କାଳ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମ ପିତର 4ର 2 ପଦରେ ଏପରି ଲେଖା ଅଛି, ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟରେ ଆମ୍ଭେମାନେ ଏହା ଦେଖିବାକୁ ପାଉଛେ, ସମୁଦାୟ ବାଇବଲରେ ଏବଂ ସମୁଦାୟ ପୃଥିବୀରେ କେବଳ ତିନି ପ୍ରକାରର ବା ତିନି ଜଣଙ୍କର ଇଚ୍ଛା ଦ୍ୱାରା ପୃଥିବୀ ଚାଳିତ ହୁଏ। ସମୁଦାୟ ବାଇବଲ ଏହା ପ୍ରକାଶ କରେ, ଦୁନିଆରେ ଯାହା ବି ହେଉଅଛି, ମନୁଷ୍ୟ ଜଗତରେ ଯାହା ବି କରନ୍ତି, ଆଉ ତିନି ଜଣଙ୍କର ଇଚ୍ଛା ଦ୍ୱାରା ତାହା ପ୍ରାୟତଃ ହୋଇଥାଏ। ତିନି ଜଣଙ୍କର ଇଚ୍ଛା ମଧ୍ୟରୁ କୌଣସି ନା କୌଣସି ଜଣଙ୍କର ଇଚ୍ଛା ଦ୍ୱାରା ପୃଥିବୀରେ କିଛି ନା କିଛି ହୋଇଥାଏ, ଯାହା ବି ହୋଇଥାଏ। କେଉଁମାନେ ସେ ତିନି ଜଣ? ପ୍ରଭୁଙ୍କ ଲୋକମାନେ, ସେ ତିନି ଜଣ ହଉଛନ୍ତି, ପ୍ରଥମରେ ପରମେଶ୍ୱରଙ୍କ ଇଚ୍ଛା। ପରମେଶ୍ୱର 6 ଦିନର ସୃଷ୍ଟି କଲେ। ପରମେଶ୍ୱରଙ୍କ ନିଜ ଇଚ୍ଛାରେ ପରମେଶ୍ୱର ସୃଷ୍ଟି କଲେ। ଆଉ ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନ ଜୀବନରେ ପରମେଶ୍ୱର ଚାହାନ୍ତି କି ତାଙ୍କ ଲୋକମାନେ ତାହାଙ୍କ ଇଚ୍ଛା ଅନୁସାରେ ସମସ୍ତ ବିଷୟ କରନ୍ତୁ। ପରମେଶ୍ୱର ଏହା ଇଚ୍ଛା କରନ୍ତି। ମଣିଷ ନିଜେ ଚାହିଁଲେ ମଧ୍ୟ ଅନେକ ବିଷୟ ହୋଇନଥାଏ, ଯେହେତୁ ପରମେଶ୍ୱର ଯାହା ଇଚ୍ଛା କରନ୍ତି ତାହା ଯଦି ଅନ୍ୟ କେହି ଚାହିଁବ, ହେଇପାରିବ ନାହିଁ। ଏଣୁ ଅନେକ ବିଷୟ ପରମେଶ୍ୱରଙ୍କ ଇଚ୍ଛା ଦ୍ୱାରା ହୋଇଥାଏ। ଦ୍ୱିତୀୟ ଇଚ୍ଛା ଶୟତାନର ଇଚ୍ଛା। ଯଦି ଆମେ ତୀମଥିଙ୍କ ପତ୍ର, ପ୍ରଥମ ତୀମଥି ବାହାର କରିବା, ଆଉ ପ୍ରଥମ ତୀମଥି ତାହାର 2 ଅଧ୍ୟାୟ ଆଉ ତାହା 26 ପଦ ପଢିବା, ଲେଖା ଅଛି, ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି। ପ୍ରଭୁଙ୍କ ଲୋକମାନେ, ଶୟତାନ ଲୋକମାନଙ୍କୁ ନିଜର ଇଚ୍ଛା, ଶୟତାନର ଇଚ୍ଛା ସାଧନ କରିବା ପାଇଁ ବାନ୍ଧିକି ରଖେ। ପଶୁକୁ ଯଦି ବାନ୍ଧିକି ରଖାଯାଏ, ଯେଉଁ ମାଲିକ ପଶୁକୁ ବାନ୍ଧିଛି, ସେ ମାଲିକର ଇଚ୍ଛା ଅନୁସାରେ ସେ ପଶୁ ବନ୍ଧା ହେଇକି ଥାଏ, କାମ କରୁଥାଏ। ଶୟତାନ ଚାହେଁ କି ଲୋକମାନଙ୍କୁ ସେ ବାନ୍ଧିକି ରଖିବ। ଶୟତାନ କେଉଁ ଦଉଡ଼ିରେ ବାନ୍ଧେ? ଶୟତାନ କେମିତି ବାନ୍ଧିକି ରଖେ? ଯାହା କି ସେ ଲୋକମାନଙ୍କୁ ନିଜର ଇଚ୍ଛା ଅର୍ଥାତ୍ ଶୟତାନର ଇଚ୍ଛା ସାଧନ କରାଏ। ସଂକ୍ଷିପ୍ତରେ କହିବି, ତୃତୀୟ ଇଚ୍ଛା ଶୁଣି ଦିଅନ୍ତୁ। ପ୍ରଥମ ହେଲା ଈଶ୍ୱରଙ୍କ ଇଚ୍ଛାରେ ଚାଲେ ଦୁନିଆ, ଦ୍ୱିତୀୟରେ ଶୟତାନର ଇଚ୍ଛା, ତୃତୀୟ ଇଚ୍ଛା ହେଲା ମନୁଷ୍ୟର ଇଚ୍ଛା। ନିଜ ଇଚ୍ଛା, ମନୁଷ୍ୟର ଇଚ୍ଛା, ଏ ସବୁକୁ ବହୁତ ରେଫରେନ୍ସେସ୍ ଦେଇକି ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ବହୁତ ସମୟ ଆବଶ୍ୟକ। ମନେ ରଖିବେ, ଶୟତାନ ଯାହା ବି ଇଚ୍ଛା କରେ, ପରମେଶ୍ୱର ଯାହା ବି ଇଚ୍ଛା କରନ୍ତୁ, ମନୁଷ୍ୟ ଜୀବନରେ ସାଧନ ହେଇପାରିବ ନାହିଁ। କଥାଟା ଟିକେ ଅଡୁଆ ଲାଗୁଥିବ ଆପଣଙ୍କୁ। ପରମେଶ୍ୱର ଇଚ୍ଛା କରନ୍ତି। କଣ ଇଚ୍ଛା କରନ୍ତି? ପରମେଶ୍ୱର ଇଚ୍ଛା କରନ୍ତି ଲୋକେ ପବିତ୍ର ହୁଅନ୍ତୁ। ପରମେଶ୍ୱର ଇଚ୍ଛା କରନ୍ତି ଲୋକେ ପରିତ୍ରାଣ ପାଆନ୍ତୁ। ପ୍ରଥମ ତୀମଥି 2 ଅଧ୍ୟାୟ ତାହାର 4 ପଦ ଟିକେ ପଢନ୍ତୁ।
କୌଣସି ଲୋକ ଶୈଳ କାର୍ଯ୍ୟ କରି ସଂସାରରେ
ପ୍ରଥମ ତୀମଥି।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଏହା ଈଶ୍ୱର ଇଚ୍ଛା କରନ୍ତି, ସମସ୍ତେ ପରିତ୍ରାଣ ପାଆନ୍ତୁ। ଶୁଣନ୍ତୁ, ସମସ୍ତେ, ଖିଲୁଣ୍ଡିର ସମସ୍ତେ ପରିତ୍ରାଣ ପାଇଛନ୍ତି ତ? ଗୁମ୍ମି ଅଞ୍ଚଳର ସମସ୍ତେ ପରିତ୍ରାଣ ପାଇଛନ୍ତି? ରାୟଗଡ଼ା ରିଜିୟନର ସମସ୍ତେ ପରିତ୍ରାଣ ପାଇଛନ୍ତି? ଓଡ଼ିଶାର ସମସ୍ତେ ପରିତ୍ରାଣ ପାଇଛନ୍ତି କି? ଆମ ଭାରତର ସମସ୍ତେ ପରିତ୍ରାଣ ପାଇଛନ୍ତି କି? ପାଇନାହାନ୍ତି, ପାଇନାହାନ୍ତି। ଶୁଣନ୍ତୁ, ପରମେଶ୍ୱରଙ୍କର ଇଚ୍ଛା କଣ? ଇଚ୍ଛା ସମସ୍ତେ ପରିତ୍ରାଣ ପାଆନ୍ତୁ। ସମସ୍ତେ ପରିତ୍ରାଣ ପାଇଲେ ସମସ୍ତେ କେଉଁ ଆଡ଼େ ଯିବେ? ସ୍ୱର୍ଗ ନା ନର୍କ? ଜୋରେ, ସ୍ୱର୍ଗ। ତାହେଲେ ପରମେଶ୍ୱରଙ୍କ ଇଚ୍ଛା ସମସ୍ତେ ସ୍ୱର୍ଗ ଯାଆନ୍ତୁ। ତାହେଲେ ଧନୀ କାହିଁକି ନର୍କ ଗଲା? ଧନୀ ପାଇଁ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା କଣ ଥିଲା? ଜୋରେ କୁହନ୍ତୁ। ହଁ, ଜୋରେ। ଦିନ 11ଟା ପରେ ମତେ ଟିକେ କମ ଶୁଭେ। ଧନୀ ପାଇଁ ମଧ୍ୟ ସମସ୍ତେ ପରିତ୍ରାଣ ପାଆନ୍ତୁ। ଆଉ ଯେ ପରିତ୍ରାଣ ପାଏ ସେ ନର୍କ ଯିବ ନାହିଁ, ସେ ସ୍ୱର୍ଗ ଯିବ। ବାଇବଲର ଆରମ୍ଭରୁ ବାଇବଲର ଶେଷ ଯାଏ ସମସ୍ତେ ପରିତ୍ରାଣ ପାଆନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା। କିନ୍ତୁ ଶୁଣନ୍ତୁ, ସମସ୍ତେ ସ୍ୱର୍ଗ ଯାଉନାହାନ୍ତି। ପରମେଶ୍ୱରଙ୍କର ଇଚ୍ଛା ଅଛି ସମସ୍ତେ ରକ୍ଷା ପାଆନ୍ତୁ, ସମସ୍ତେ ନର୍କରୁ ରକ୍ଷା ପାଆନ୍ତୁ, ସମସ୍ତେ ଅନନ୍ତ ଜୀବନ ପାଆନ୍ତୁ, ସମସ୍ତେ ସ୍ୱର୍ଗ ଯାଆନ୍ତୁ। ଏଥିପାଇଁ ନିଜ ପୁଅକୁ ପଠାଇଲେ। ଏଥିପାଇଁ କାହିଁକି? ତାଙ୍କ ପୁଅ ଯଦି କ୍ରୁଶରେ ବଳି ହେବେ ନାହିଁ, ରକ୍ତ ଝରିବ ନାହିଁ, ତ ପରିତ୍ରାଣ ହେବ ନାହିଁ। ଏଣୁ ଯିଶାଇୟ 53ର 10 ପଦରେ ଲେଖା ଅଛି, ଏହା ଈଶ୍ୱରଙ୍କ ଅଭିମତ। ସେ ନିଜ ପୁଅକୁ ଚୂର୍ଣ୍ଣ କଲେ, ନିଜ ପୁଅକୁ ଚୂର୍ଣ୍ଣ କଲେ। ଦେଖନ୍ତୁ, ସମସ୍ତେ ପରିତ୍ରାଣ ପାଇକି ସ୍ୱର୍ଗ ଯିବା ପାଇଁ ହେଲେ ପରିତ୍ରାଣ ଶସ୍ତା ନୁହେଁ। ପରିତ୍ରାଣ ଅର୍ଥାତ୍ ପାପରୁ ମୁକ୍ତି, ମୁକ୍ତି, ମୁକ୍ତି। ପାପର ମୂଲ୍ୟ ଦେବାକୁ ପଡିବ, ମୁକ୍ତିର ମୂଲ୍ୟ ଦେବାକୁ ପଡିବ। ଯୀଶୁ ଖ୍ରୀଷ୍ଟ ଆସିଲେ, ପରମେଶ୍ୱର ଇଚ୍ଛା କଲେ। ଖାଲି ପରମେଶ୍ୱର ଇଚ୍ଛା କରିନାହାନ୍ତି, ଇଚ୍ଛାକୁ ପୂରଣ କରିବା ପାଇଁ ନିଜ ପୁଅକୁ କ୍ରୁଶରେ ବଳି ହେବା ପାଇଁ ଲଗାଇଦେଲେ। ହାଲେଲୁୟା।
ହାଲେଲୁୟା।
ତା ମାନେ ପରମେଶ୍ୱର ଜୋର ଲଗେଇଛନ୍ତି, ପରମେଶ୍ୱର ଜୋର ଲଗେଇଛନ୍ତି କି ସମସ୍ତେ ପରିତ୍ରାଣ ପାଆନ୍ତୁ ଆଉ ସମସ୍ତେ ନରକରୁ ରକ୍ଷା ପାଆନ୍ତୁ। ଆଉ ପରମେଶ୍ୱର ଫେଲିୟର ହୁଅନ୍ତି ନାହିଁ, ପରମେଶ୍ୱର ସକ୍ସେସ ହୁଅନ୍ତି। କିନ୍ତୁ ଗୋଟେ ସମସ୍ୟା ଅଛି। ଏପଟେ ଶୟତାନର ଇଚ୍ଛା କଣ? ଶୟତାନର ଗୋଟିଏ ଇଚ୍ଛା କଣ କି ସମସ୍ତେ ମୋର ଦଉଡ଼ିରେ ବନ୍ଧା ହେଇକି ଥାନ୍ତି।
ଶୟତାନର ଇଚ୍ଛା କଣ? ପ୍ରମାଣ କରିବା ପାଇଁ ବହୁତ ରେଫରେନ୍ସେସ୍ ଅଛି। ଶୟତାନର ଇଚ୍ଛା ହଉଛି କି ସମସ୍ତେ ନର୍କ ଯାଆନ୍ତୁ, ସମସ୍ତେ ନର୍କ ଯାଆନ୍ତୁ। ଏବେ ମଝିରେ କିଏ ବାକି ରହିଲା? ମଣିଷ। ମଣିଷ ମଝିରେ ଅଛି। ଏ ମଣିଷର ଇଚ୍ଛା ଏବେ ନିର୍ଭର କରେ, ଆପଣ ଈଶ୍ୱରଙ୍କ ଇଚ୍ଛାକୁ ହଁ ବୋଲି କହିବେ ନା ଶୟତାନର ଇଚ୍ଛାକୁ ହଁ ବୋଲି କହିବେ, ମଣିଷ ଉପରେ ରହିଲା। ଆଉ ଥରେ ଶୁଣନ୍ତୁ, ଦୁଇ ଜଣ ଯାକ ଆଡଭର୍ଟାଇଜ କରୁଛନ୍ତି, ଦୁଇ ଜଣ ଯାକ ବିଜ୍ଞାପନ ଚଲେଇଛନ୍ତି। କିଏ କିଏ ବିଜ୍ଞାପନ କରୁଛନ୍ତି? ପରମେଶ୍ୱର ବିଜ୍ଞାପନ ଚଲେଇଛନ୍ତି। ବିଜ୍ଞାପନକୁ ଇଂଲିଶରେ କଣ କୁହାଯାଏ ପିଲାମାନେ? ଆଡ୍। ସୋସିଆଲ ମିଡିଆରେ ଆଡ୍ ଆସେ। ଆମ ପିଲାମାନେ ଭଲ ଜିନିଷ ଦେଖିବା ପାଇଁ ୟୁଟ୍ୟୁବ ଖୋଲନ୍ତି, ଗୋଟେ ଆଡ୍ ଆସିଗଲା, ଆଉ ସେ ଭଲ ଛାଡିକି ଏ ଆଡ୍ରେ ଆଙ୍ଗୁଠି ଟଚ୍ କରିଦିଅନ୍ତି। ୟୁଟ୍ୟୁବରେ ଗୁଡାଏ ଆଡ୍ ଆସେ, ଫେସବୁକରେ ଗୁଡାଏ ଆଡ୍ ଆସେ। ଆଡ୍କୁ ଆମେ ବିଜ୍ଞାପନ କହୁ, ପ୍ରସାର ବୋଲି କହୁ। କାହିଁକି ସେମାନେ ମାର୍କେଟିଂ କରନ୍ତି କି ତାଙ୍କର କଥା ଚାଲୁ, ତାଙ୍କର ଜିନିଷ ଲୋକେ କିଣନ୍ତୁ, ତାଙ୍କର ଲୋକେ ଗ୍ରାହକ ହୁଅନ୍ତୁ, ତାଙ୍କର ସାମାନର ଲୋକମାନେ କଷ୍ଟମର ହୁଅନ୍ତୁ, ତାଙ୍କର ଭଲ ବିଜନେସ ହେଉ। ଶୁଣନ୍ତୁ, ଶୁଣନ୍ତୁ, ଶୟତାନ ଆପଣଙ୍କର ମନ ଭିତରେ ପଶି ପାରିବ ନାହିଁ ଯେ ଯାଏ ଆପଣ ଶୟତାନକୁ ସୁଯୋଗ ଦେଇନାହାନ୍ତି। ଠିକ ସେଇ ପ୍ରକାରେ ପରମେଶ୍ୱର ବି ଆପଣଙ୍କ ମନ ଭିତରେ ଜବରଦସ୍ତ କବାଟ ମାରିକି, ଦ୍ୱାର ବନ୍ଧ ଭାଙ୍ଗିକି ପଶିବେ ନାହିଁ ଯେ ଯାଏ ଆପଣ ଦ୍ୱାର ଖୋଲି। ଏଣୁ ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇକି, ଆରେ ସର୍ବଶକ୍ତିମାନ ଈଶ୍ୱର, ତୁମେ କାହିଁକି ନ କରୁଛ? You have the power. ନା, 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 ସେ ମଣିଷକୁ ସେମିତି ବନେଇ ନାହାନ୍ତି। ମଣିଷକୁ ଗୋଟିଏ ରିମୋଟ ବନେଇ ନାହାନ୍ତି କି ସେ ଚିପିଲେ କବାଟ ଖୋଲିଲା ପରି, ଏସି ଅନ୍ ହେଲା ପରି, ଏମିତି ହବ ନାହିଁ। ମଣିଷକୁ ନିଜର ଇଚ୍ଛା ଦେଇଛନ୍ତି। ସ୍ୱର୍ଗଦୂତ ମାନଙ୍କୁ ଯେମିତି ସ୍ୱର୍ଗରେ ନିଜ ଇଚ୍ଛାରେ ବଞ୍ଚିବାକୁ ଦିଆଯାଇଛି, ଆପଣଙ୍କୁ, ମତେ, ଆମ ସମସ୍ତଙ୍କୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଦେଇଛନ୍ତି। ଆପଣ ଯଦି ପାପ କରିବେ, ନିଜ ଇଚ୍ଛାରେ କରିବେ। ଏ କି ସତ୍ୟ? ଏହା ଖାଇଲେ ତୁମେ ମରିବ ବୋଲି ଭାବୁଛ? ନା, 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 ଏହା ଖାଇଲେ ମରିବ ନାହିଁ, ଏହା ଖାଇଲେ ଈଶ୍ୱରଙ୍କ ପରି ହେଇଯିବ। ଶୟତାନ ଖାଲି ଆଡଭର୍ଟାଇଜ, ଖାଲି ତାର ଇଚ୍ଛା ଯାହା, କାହାର ଇଚ୍ଛା? ଶୟତାନର ଇଚ୍ଛା ଯାହା, ତାହା ଯେମିତି ଲୋକେ ହଁ ବୋଲି କୁହନ୍ତୁ, ଏଥିପାଇଁ ସେ ବହୁତ ଭଲ ଆଡଭର୍ଟାଇଜମେଣ୍ଟ କରେ। ଶୁଣନ୍ତୁ, ଯଦି ହବ କହିଥାନ୍ତା ସାପ, ଭାଇନା, ତୁମେ ଯେତେ ଆଡଭର୍ଟାଇଜ କଲେ ମଧ୍ୟ ମୁଁ ଖାଇବି ନାହିଁ ତ ଖାଇବି ନାହିଁ ତ ଖାଇବି ନାହିଁ। କଣ କରିବେ କୁଇରେ ଖାଇବି ନାହିଁ? ତିନେ କୁସେରୁ ତିନେ ଖାଇବି ନାହିଁ। ଶୁଣନ୍ତୁ, ଯଦି ଆପଣ ମୋବାଇଲରେ ସିନେମା ଦେଖୁଛନ୍ତି, ଯଦି ଆପଣ କେହି ମଦ ପିଉଛନ୍ତି, ଯଦି କେହି ଖଇନି ମନ୍ଥୁଛନ୍ତି, ଯଦି କେହି ଟୋକି ଧନ୍ଦାରେ ଅଛନ୍ତି, ଯଦି କେହି ଟଙ୍କା ଧନ୍ଦାରେ ଅଛନ୍ତି, ଏହା ଆପଣ ନିଜ ଇଚ୍ଛାରେ କରୁଛନ୍ତି। ଆପଣ ନିଜ ଇଚ୍ଛାରେ କରୁଛନ୍ତି। ହେଇପାରେ ସେ ପାପ କରିବା ପାଇଁ ଶୟତାନ ଆଡଭର୍ଟାଇଜ କରୁଥିବ। କେମିତି ଆଡଭର୍ଟାଇଜ କରେ? ଗୋଟେ ଟୋକା ପାଇଁ ଗୋଟେ ଟୋକିର SMS ଆସିବ, ତୁମେ ବହୁତ ଭଲ ଗୀତ ଗାଇଲ, ତୁମେ ବହୁତ ବଢିଆ ଆଜି ଦେଖାଯାଉଥିଲ, ତୁମେ ବହୁତ ଭଲ ଲାଗୁଛ ମତେ, ତୁମେ ବହୁତ ବଢିଆ। ଆଉ କାହା ପାଇଁ ଆଉ କିଛି ଗୋଟେ ସାଙ୍ଗ ଆସି କହିବ, ଆରେ यार, पादरी लोगों का काम है भाषण मारते रहना, जवानी में मस्ती नहीं करेगा तो कब करेगा? अभी दारू नहीं पिएगा तो कब पिएगा? एडवर्टाइजमेंट କାହା ଦ୍ୱାରା? ଯୁବା ମାନଙ୍କୁ ପାପରେ ପକାଇବା ପାଇଁ ଶୟତାନ ଆଡଭର୍ଟାଇଜମେଣ୍ଟ କାହା ଦ୍ୱାରା କରିବ?
ଆଉ ଗୋଟିଏ ଯୁବା, ଆଉ ଗୋଟିଏ ଯୁବା, ଆଉ ଗୋଟିଏ ଯୁବା। କେବେ ହେଲେ ମା ଦ୍ଵାରା କରିପାରିବ ନାହିଁ। ନିଜ ଝିଅକୁ ପାପରେ ପକାଇବା ପାଇଁ ଶୟତାନ ମାକୁ ୟୁଜ କରିପାରିବ ନାହିଁ। କୌଣସି ମା ଆଣିକି ଦେବ କି, ଝିଅ ଲୋ, ଥକି ଗଲୁ ଲୋ ମା ଲୋ, ଟିକେ ସ୍ୱଳ୍ପ ରସ, ମହୁଲ ରସ ପିଇଦେ ଝିଅ କହିବ? କେବେ ହେଲେ ବାପା ଆଣିକି ଦେବ ପୁଅକୁ, ବାପା ବେଶୀ କ୍ଳାନ୍ତ ହେଇଛୁ ମୋ ଧନରେ, ଟିକେ ପିଇଦେ, ଦେବ? ସାଙ୍ଗମାନଙ୍କୁ ପାପରେ ପକାଇବା ପାଇଁ ଶୟତାନ ଯୁବା ସାଙ୍ଗମାନଙ୍କୁ ୟୁଜ କରିବ। ଶୁଣ, ଯଦି କୌଣସି ସାଙ୍ଗ ଦ୍ୱାରା ତମେ ଧୀରେ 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 ପାପରେ ଖସୁଛ, ସେ ସାଙ୍ଗ ଶୟତାନ ନୁହେଁ, ସେ ସାଙ୍ଗ ଶୟତାନର ଆଡଭର୍ଟାଇଜ କରିବାର ଏଜେଣ୍ଟ। ସେରୁ ପଡ଼ୋଶୀ ଲୋକର ହାତ ଧରନ୍ତୁ, ପଡ଼ୋଶୀ ଲୋକର ହାତ ଧରନ୍ତୁ, କୁହନ୍ତୁ, ଆଜ୍ଞା।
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 ଆପଣ ଶୟତାନର ଏଜେଣ୍ଟ ନାହିଁ ତ? बोलो यीशु मसीह की। Hallelujah, hallelujah.
Hallelujah.
ବେଳେ ବେଳେ କାହାରି ନା କାହା ଦ୍ୱାରା ହବା ନିକଟକୁ ଶୟତାନ ଡାଇରେକ୍ଟ ଆସୁନାହିଁ, ସାପ ଭିତରେ ଆସୁ, ସାପ ଭିତରେ ଆସିଲା। କଣ ଭାବୁଛନ୍ତି, ଅନିଡା ଟିଭିର ଶିଙ୍ଗ ଧରିକି ଶୟତାନ ଆସିବ, କଳା କଳା ହେଇକି ଆସିବ? ସାମସନ ପାଖକୁ ଗୋରି ଦଲିଲା ହେଇକି ଆସିଲା, ଦାଉଦ ପାଖକୁ ବତ୍ସେବା ହେଇକି ଆସିଲା। କଣ ଭାବୁଛନ୍ତି? ଶୟତାନ ନିଜେ ଆସିବ ନାହିଁ, ଶୟତାନ ନିଜେ ଆସିବ ନାହିଁ। ସେ ଭକୁଆ ନୁହେଁ ଆମ ପରି। ଶୟତାନ ଧୂର୍ତ୍ତ ଅଟେ, ଚତୁର ଅଟେ। ଶୟତାନ ଭୟଙ୍କର ଦିମାଗ ଲଗାଏ, ବୁଦ୍ଧି ଲଗାଏ। ସେ ଖାଲି ବିଜ୍ଞାପନ କରେ। ସେ ଜାଣେ ଯେ ଏମାନେ ହୃଦୟ କବାଟ ଖୋଲିବେ ନାହିଁ ତ ନୋ ଏଣ୍ଟ୍ରି। ଶୟତାନ କେବଳ କାହାରି ନା କାହାରି ଦ୍ୱାରା, ହେଇପାରେ ତୁମ ସାଙ୍ଗ ଦ୍ୱାରା, ହେଇପାରେ ମୋବାଇଲ ଦ୍ୱାରା, ହେଇପାରେ ଟେଲିଭିଜନ ଦ୍ୱାରା, ହେଇପାରେ ବଲିଉଡ ଦ୍ୱାରା, ହେଇପାରେ ହଲିଉଡ ଦ୍ୱାରା, ହେଇପାରେ ଆଉ କାହା ଦ୍ୱାରା ଶୟତାନ ପବ୍ଲିସିଟି କରେ, ମାର୍କେଟିଂ କରେ। ଆପଣ ଶୟତାନକୁ ସୁଯୋଗ ଯଦି ଦେବେ ନାହିଁ, ଶୟତାନ ପଶିପାରିବ ନାହିଁ। Praise the Lord. Hallelujah.
Hallelujah.
ଲେଖା ଅଛି, ହବା ନିଜେ ତୋଳିଲା ନା ସାପ ତୋଳିକି ଦେଲା? ହବା ନିଜେ ତୋଳିଲା। ନିଜେ ତୋଳିଲା ମାନେ କାହାର ଇଚ୍ଛା ସେଇଟା? ହଁ, ଜୋରେ, ନିଜେ। ନିଜର ଯଦି ଇଚ୍ଛା ନଥାନ୍ତା, ଏ ସାପ ଭାଇନା କେତେ ଟିଚିଂ ଦେଲେ ମଧ୍ୟ ଖାଇଥାନ୍ତା କି? ସାନ ପିଲାମାନଙ୍କୁ କଲରା ବେଶୀ ମିଠା ଲୋ, କଲରା ବେଶୀ ଜିଲେବି ପରେ ମିଠା, ରସଗୋଲା ପରେ ମିଠା ବୋଲି କହିଲେ ମଧ୍ୟ ପିଲା ଖାଏ କି? ନିଜ ଇଚ୍ଛା ନହେଲେ କେହି ଖାଆନ୍ତି ନାହିଁ, ନିଜ ଇଚ୍ଛା ନହେଲେ କେହି କିଛି କରନ୍ତି ନାହିଁ। ଏଣୁ ଶୟତାନ ଭଲରେ ଜାଣିଛି। କାହିଁକି ଜାଣିଛି? କଣ ଜାଣିଛି କି ମତେ କେବଳ ଆଡଭର୍ଟାଇଜମେଣ୍ଟ କରିବା ପାଇଁ, ପ୍ରପୋଗେଣ୍ଡା କରିବା ପାଇଁ, ମାର୍କେଟିଂ କରିବା ପାଇଁ ଅଧିକାର ଅଛି, କିନ୍ତୁ ମନୁଷ୍ୟ ମନ ଭିତରେ କବାଟ ଖୋଲିକି ପଶିବା ପାଇଁ ଅଧିକାର ନାହିଁ। ଏଣୁ ସିଏ କଣ କରେ? ଆଡଭର୍ଟାଇଜ କରେ। ଆପଣ ବଲିଉଡ ହଲିଉଡକୁ ଚେଞ୍ଜ କରିପାରିବେ ନାହିଁ, ଦୁନିଆର ଚମକ ଧମକ ଗ୍ଲାମରସକୁ ଚେଞ୍ଜ କରିପାରିବେ ନାହିଁ, ମଦ ଫ୍ୟାକ୍ଟ୍ରିକୁ ବନ୍ଦ କରିପାରିବେ ନାହିଁ। ସରକାର ଲାଇସେନ୍ସ ଦେଇଛି। ବେଶ୍ୟା ଆଳୟ ମାନଙ୍କୁ ସରକାର ଲାଇସେନ୍ସ ଦେଇଛି। ବେଶ୍ୟା ବୃତ୍ତି କରିବା ପାଇଁ ସରକାର ଲାଇସେନ୍ସ ଦେଇଛି। ପୁଅ ପୁଅ ବିବାହ ହେବା ପାଇଁ, ଝିଅ ଝିଅ ବିବାହ ହେବା ପାଇଁ ସରକାର ଲାଇସେନ୍ସ ଦଉଛି। ଆପଣ ସେସବୁ ବନ୍ଦ କରିପାରିବେ ନାହିଁ। କିନ୍ତୁ ଶୁଣନ୍ତୁ, ଆପଣ ଗୋଟିଏ ଜିନିଷ ବନ୍ଦ କରିପାରିବେ, ନିଜ ହୃଦୟ ଦ୍ୱାରରେ ତାଲା ଲଗେଇ ପାରିବେ। ଶୟତାନ, ତୁ ଯେତେ ଆଡଭର୍ଟାଇଜ କରେ, ତୁ ଯେତେ ଆଡଭର୍ଟାଇଜ କରେ, ମୁଁ ତୋତେ ସୁଯୋଗ ଦେବି ନାହିଁ। ଯଦି ଆପଣ ନିଜ ହୃଦୟ କବାଟରେ ତାଲା ଲଗେଇଦେଲେ, ଶୟତାନ ପଶିପାରିବ ନାହିଁ। ଏଫିସୀୟ 4:27, ଜଲଦି ପଢ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
6 ପରା।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଏଫିସୀୟ 4ର 23।
ଇଂଲିଶରେ ଲେଖାଯାଏ, "Don't foothold Satan." ମାନେ ତାଙ୍କୁ ପାଦ ରଖିବାକୁ ଜାଗା ଦିଅ ନାହିଁ।
23।
ଶୟତାନକୁ ସ୍ଥାନ ଦିଅ ନାହିଁ, ଶୟତାନକୁ ସୁଯୋଗ ଦିଅ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତାହେଲେ ହବା ଯେତେବେଳେ ଫଳ ଖାଇଲା, କାହା ଇଚ୍ଛାରୁ ଖାଇଲା? ଜୋରେ, ନିଜ ଇଚ୍ଛା।
ଯେତେବେଳେ ନିଜ ଇଚ୍ଛାରେ ସେ ଖାଇଲା, ଏହା ଖାଇବା ଦ୍ୱାରା ସେ କାହାର କଥା ମାନିଲା? ଜୋରେ। ଆଚ୍ଛା, ଆପଣଙ୍କର ଇଚ୍ଛା ଆପଣ ଶୟତାନର ଇଚ୍ଛା ସାଧନ ପାଇଁ ଯଦି ବ୍ୟବହାର କରିବେ ହବା ପରି, ସେତେବେଳେ ଶୟତାନ ଯେମିତି ହବା ଭିତରେ ସୁଯୋଗ ପାଇଲା, ସେମିତି ଶୟତାନ ଆମ ଭିତରେ ସୁଯୋଗ ପାଇଲା। ସେ ଯାଏ ସୁଯୋଗ ପାଇନାହିଁ। ଶୟତାନ ଏକ୍ଜିଷ୍ଟିଂ ଥିଲା, ଶୟତାନ ଥିଲା, ଶୟତାନ ଥାଉ। କେତେ ଲୋକ ପ୍ରାର୍ଥନା କରନ୍ତି, ଶୟତାନ ମରିଯାଉ। ସେ ମରିବ ନାହିଁ। ଈଶ୍ୱର ଯେମିତି ଅନନ୍ତ କାଳ ସ୍ଥାୟୀ, ଶୟତାନ ସେମିତି ଅନନ୍ତ କାଳ ସ୍ଥାୟୀ। ଈଶ୍ୱର ସ୍ୱର୍ଗରେ ଅନନ୍ତ କାଳ ରହିବେ, ଆଉ ଶୟତାନ ନର୍କରେ ଅନନ୍ତ କାଳ ଜଳୁଥିବ, ଅନନ୍ତ କାଳ। ତେଣୁ ଶୟତାନକୁ ମରିବା ପାଇଁ ପ୍ରାର୍ଥନା କର ନାହିଁ, କି ଶୟତାନ ନ ଆସୁ ବୋଲି ବି ପ୍ରାର୍ଥନା କର ନାହିଁ। ତୁମେ କଣ ପ୍ରାର୍ଥନା କରିବ? ପ୍ରଭୁ, ମୋ ଇଚ୍ଛା ଭିତରେ ଏମିତି କାନ୍ଥ ତିଆରି କର ଯେ ସେ ଯେତେ ଆଡଭର୍ଟାଇଜ କଲେ ମଧ୍ୟ ଯେମିତିକି ମୁଁ ତାର କଥାରେ ନ ପଡ଼ିବି। ଏଣୁ କରି ମୋର ମନକୁ ସେତିକି ମଜବୁତ ହେବାକୁ ଦିଅ ଯେ ମୁଁ ଯେମିତି ତାର ପ୍ରଲୋଭନ, ତାର ଆଡଭର୍ଟାଇଜମେଣ୍ଟରେ ନ ପଡ଼ି ପ୍ରଭୁ ତୁମର ଆଡଭର୍ଟାଇଜମେଣ୍ଟରେ ପଡ଼ିବି। ଏପଟେ ପରମେଶ୍ୱର କଣ କରନ୍ତି ଜାଣିଛନ୍ତି? ଟିକେ ଶୈତାନର କଥାଟା ଶୁଣିଥାଅ। ଶୈତାନ ପ୍ରଥମେ ସୁଯୋଗ ଖୋଜେ। ସୁଯୋଗ ଖୋଜିବା ପୂର୍ବରୁ ଆଡଭର୍ଟାଇଜ କରେ। ତାର ଆଡଭର୍ଟାଇଜମେଣ୍ଟ ର ଉଦ୍ଦେଶ୍ୟ ହଉଛି ସେ ସୁଯୋଗ ଖୋଜୁଛି, ସୁଯୋଗ ଖୋଜୁଛି। ଆପଣ ଯଦି ଦେଖିକି ସୁଯୋଗ ଦେଇଦେଲେ, ଆପଣ ଯଦି କିଛି କରିକି ସୁଯୋଗ ଦେଇଦେଲେ, ସେ ସୁଯୋଗ ପାଇଗଲା। ଶୁଣନ୍ତୁ, ପ୍ରଥମେ ଆଡଭର୍ଟାଇଜ କରେ, ଦ୍ୱିତୀୟରେ ସୁଯୋଗ ପାଏ, ଯଦି ସୁଯୋଗ ଦେଇଦେଲେ, ତୃତୀୟରେ ସେ ଭିତରେ ଯଦି ପଶିଗଲା। ପ୍ରଥମ ପିତର 5:8। ଆଉ ଜଣେ ବାହାର କର ପ୍ରେରିତ 5:3-4, ଜଲ୍ଦି ପଢ।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ
ବିପକ୍ଷ ଶୟତାନ
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସ କରିବ,
ଗ୍ରାସ କରିବ, ଖୋଜି ବୁଲୁଛି।
ଏହା ଖୋଜି ବୁଲୁଅଛି।
ସେ ସୁଯୋଗ ପାଇବ ଯଦି ଖୋଜିବା ଲୋକ କେମିତି ଖୋଜୁଛି ଆଜ୍ଞା? ଖଣ୍ଡା ଧରିକି ଖୋଜିଲା ପରି, ବର୍ଛା ଧରିକି ଖୋଜିଲା ପରି, ଗର୍ଜନ କରିକି ଖୋଜୁଛି। ଶୁଣନ୍ତୁ, ସେ ଯେତେ ଖୋଜୁଛି ଖୋଜୁଥାଉ, ସୁଯୋଗ ନଦେଲେ ସେ ତୁମକୁ ଛୁଇଁ ପାରିବ ନାହିଁ। ଖୋଜୁଛି। ପ୍ରେରିତ ପୁସ୍ତକ 5 ଅଧ୍ୟାୟ 3।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
କଣ କରିଅଛି?
ସମ୍ପୂର୍ଣ୍ଣ ଅଧିକାର।
ଜୋରେ। ଆହା, ଏଠି ଶୈତାନ କୋଉଠି ଅଛି ଆଜ୍ଞା? ହନନୀୟ ସଫିରାର ହୃଦୟ ଭିତରେ। ଆରେ, ଟିକଟ ମିଳିଗଲା, ଫସି ଯାଇଛି, ବାହାରେ ନାହିଁ, ବାହାରେ ନାହିଁ। କେମିତି ଶୈତାନ ହନନୀୟ ସଫିରାର ହୃଦୟ ଭିତରେ ପାଇଲା? ଶୁଣନ୍ତୁ ସୁଯୋଗ। ଆପଣ ଜାଣିଛନ୍ତି ହନନୀୟ ସଫିରା କୋଉ ଚର୍ଚ୍ଚର ମେମ୍ବର? ବିଆଇସି ର ନୁହନ୍ତି, ସିଏନ୍ଆଇ ର, ମେଥୋଡିଷ୍ଟ ର, ବ୍ୟାପ୍ଟିଷ୍ଟ ର, ଲୁଥରାନ ର, ପେଣ୍ଟିକଷ୍ଟ ନୁହନ୍ତି। ସେତେବେଳେ ଏସବୁ ନଥିଲା। ହନନୀୟ ସଫିରା ପକ୍କା ବା ପାଷ୍ଟର ପିତରଙ୍କ ଚର୍ଚ୍ଚର ମେମ୍ବର। ପିତର ଡୁବନ ଦେଇଛନ୍ତି, ପିତର ସୁସମାଚାର ଶୁଣେଇଛନ୍ତି, ପିତରଙ୍କ ଚର୍ଚ୍ଚର ମେମ୍ବର ହନନୀୟ ସଫିରା, ପିତରଙ୍କ ଚର୍ଚ୍ଚର ମେମ୍ବର। ଏମାନେ ଡିସାଇଡ କଲେ କଣ, ଆମେ ମଧ୍ୟ ଟିକେ ଦାନ ଦେବା। ଜମି ଥିଲା, ଜମି ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଜମି ବିକିଲେ ଟଙ୍କା ଦେବା ବୋଲି, ଟଙ୍କାକୁ ଦେଖିଲେ, ଦେଖିଲା ପରେ ଲୋଭ ଲାଗିଲା। ଯେମିତି ଲୋଭ ଲାଗିଲା, ସ୍ୱାମୀ ସ୍ତ୍ରୀ ଡିସାଇଡ କଲେ, ଶୁଣ ହେ, ପୁରା ଦେବା ନାହିଁ, ଟିକେ ରଖିଦେବା।
ଏ ଲୋଭ ଦ୍ୱାରା ସେ ଜାଗାରେ ଶୟତାନ କଣ ୟୁଜ କଲା ଆଜ୍ଞା? କିଏ କହିବ? ଟଙ୍କା। ଟଙ୍କା କଥାରେ କହନ୍ତି, ଆଖିରେ ଦେଖିଲେ ପେଟରେ ଲୋଭ। ଟଙ୍କା ଗୋଟେ ଏମିତି ଜିନିଷ, ଯେମିତି ଟଙ୍କା ଦେଖିଲେ ଭିତରେ ଲୋଭ ଆସିଲା। ଶୁଣ, ଲୋଭ ଆସିବା ପର୍ଯ୍ୟନ୍ତ ମଧ୍ୟ ଶୟତାନ ସୁଯୋଗ ପାଇନାହିଁ। ଲୋଭ ଆସିଲା, ହବାକୁ ମଧ୍ୟ ଫଳ ଦେଖୁ ଦେଖୁ ଲୋଭ ଆସିଲା, ତଥାପି ସୁଯୋଗ ପାଇନାହିଁ। ଯେତେବେଳେ ଲୁଚାଇ ରଖିଲେ ଆଉ ନେଇକି ଆସିଲେ, ସେତେବେଳେ ଶୟତାନ କହିଲା, ମତେ ସୁଯୋଗ ମିଳିଗଲା, ଯେହେତୁ ଏମାନେ ପାପ କରିଛନ୍ତି। ସେମାନେ ନିଜ ଇଚ୍ଛାରେ ପାପ କଲେ। କେହି ତାକୁ କହିଲା କି ଏମିତି କର ବୋଲି? ନିଜ ଇଚ୍ଛାରେ। ଆମର ଇଚ୍ଛା, ହନନୀୟ ସଫିରା ନିଜର ଇଚ୍ଛା ପାପରେ ବ୍ୟବହାର କରିବାରୁ କିଏ ସୁଯୋଗ ପାଇଲା? ଶୟତାନ ସୁଯୋଗ ପାଇଲା। ଆଉ ଶୟତାନ ସୁଯୋଗ ପାଉ ପାଉ ହୃଦୟ ଭିତରେ ପଶିଛି, ଆଉ ଶୟତାନ ପାପ ଦଉଡ଼ିରେ ବାନ୍ଧି ପକାଇଛି, ବାନ୍ଧି ପକାଇଛି। ହିତୋପଦେଶ 5 ଅଧ୍ୟାୟ 22।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ଦୁଷ୍ଟ ଲୋକର ନିଜର ଅପରାଧ ତାହାକୁ ଧରିବ, ସେ ପାପ ଦଉଡ଼ିରେ ବନ୍ଧା ହେବ। ଶୟତାନ ବାନ୍ଧି ପକାଏ ପାପର ଦଉଡ଼ିରେ। ଯଦି କେହି ଖ୍ରୀଷ୍ଟିଆନ ହେଲା ପରେ, ଯଦି କେହି ଡୁବନ ହେଲା ପରେ, ଯଦି ତୁମେ ପାପ କରିଛ, ନିଜ ଇଚ୍ଛାରେ ନିଜ ମନକୁ ମାରି ପାରିନାହ, ତାହେଲେ କିଏ ସୁଯୋଗ ପାଇଯାଇଛି? ଶୟତାନ। ପ୍ରକାଶିତ 3 ଅଧ୍ୟାୟ ତାହାର ଯଦି 18, 19, 20 ପଢିବେ, ଦେଖ ଆମେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଅଛୁ। ପଢିବା ଦରକାର ନାହିଁ। ଯଦି କେହି ଦ୍ୱାର ପିଟାଇବ, ଶୁଣନ୍ତୁ, ଶୟତାନର ବିଜ୍ଞାପନ। ଶୟତାନ ସୁଯୋଗ ଖୋଜେ, ସେ ଖୋଜି ବୁଲେ, ସୁଯୋଗ ମିଳିଗଲେ, ଆଉ ଆମେ ଯଦି ତାକୁ ସୁଯୋଗ ଦେଇଦେଉ, ସେ ଭିତରେ ପଶିଯାଏ। ଆଉ ଯଦି ପଶିଗଲା, ଗ୍ରାସ କରିଦିଏ। କଣ ହେଲା ହନନୀୟ ସଫିରାର ଜୀବନର ଶେଷ ଅବସ୍ଥା? ମରିଗଲେ। ଯେମିତି ଶୟତାନ ସେମିତି ଏ ଶୟତାନ ଏ ଷ୍ଟ୍ରାଟେଜି କାହାଠାରୁ କପି କରିଛି ଜାଣିଛନ୍ତି? ପରମେଶ୍ୱରଙ୍କ ଠାରୁ। ପରମେଶ୍ୱର ମଧ୍ୟ ଦ୍ୱାର ନିକଟରେ ଠିଆ ହେଇଛନ୍ତି, ଆଘାତ କରୁଛନ୍ତି, ଯଦି ଖୋଲିବ ମୁଁ ପ୍ରବେଶ କରିବି। କବାଟ ଭାଙ୍ଗିକି ପଶୁଛନ୍ତି। ପରମେଶ୍ୱର ମଧ୍ୟ ଆଡଭର୍ଟାଇଜ ଆରମ୍ଭ କଲେ କେଉଁଠାରୁ? କ୍ରୁଶରେ। ତୁମମାନଙ୍କର ପାପ ପାଇଁ ନିଜ ପୁଅକୁ ବଳି କଲେ। ଆଉ ସେ କୁହନ୍ତି, ତୁମେ ଯଦି ପାପରୁ ମୁକ୍ତି ପାଇବ, ରୋଗରୁ ମୁକ୍ତି ପାଇବ, ନରକରୁ ମୁକ୍ତି ପାଇବାକୁ ଚାହୁଁଅଛ, ମୋ ପୁଅର ବଳିଦାନରେ ବିଶ୍ୱାସ କର। ଆଡଭର୍ଟାଇଜମେଣ୍ଟ ନା ବାଧ୍ୟ କରନ୍ତି? ବାଧ୍ୟ କରନ୍ତି, ବିଜ୍ଞାପନ ଦିଅନ୍ତି। ଆଉ ଆମେ ସବୁ ବିଜ୍ଞାପନର ଗୋଟେ ଗୋଟେ ପ୍ରତିନିଧି, ଏଜେଣ୍ଟ। ହାଲେଲୁୟା।
Hallelujah.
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 ଏଠାରେ ମଧ୍ୟ ଆଡଭର୍ଟାଇଜ ଚାଲିଛି। ଏପଟେ ପରମେଶ୍ୱର ଆଡଭର୍ଟାଇଜ କରୁଛନ୍ତି, ସେପଟେ ଶୟତାନ ତାର ଆଡଭର୍ଟାଇଜ କରୁଛନ୍ତି। ଏପଟେ ପରମେଶ୍ୱର ସ୍ୱର୍ଗ ଭର୍ତ୍ତି କରିବା ପାଇଁ ଚାହାନ୍ତି, ସେଆଡ଼େ ଶୟତାନ ଜୋରେ ନରକ। ମଝିରେ କିଏ ରହିଲା? ମଣିଷ। ଏବେ ମଣିଷ ନିଜ ଇଚ୍ଛାରେ ଯଦି ଈଶ୍ୱରଙ୍କୁ କହିବ, ପ୍ରଭୁ, ମୁଁ ଶୈତାନର ଗୋଟିଏ ବି ଆଡଭର୍ଟାଇଜକୁ ମାନିବି ନାହିଁ, ତା ସେ ଯେତେ ପ୍ରଲୋଭନ ଆଣୁ, ସେ ଯେତେ ପରୀକ୍ଷା ଆଣୁ, ମୁଁ ତା କଥା ଶୁଣିବି ନାହିଁ, ପ୍ରଭୁ, ମୁଁ ତୁମ ଇଚ୍ଛା ଅନୁସାରେ ଚାଲିବି। ଯଦି ମଣିଷ ସ୍ଥିର କଲା, ଶୁଣନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭିତରେ ପଶିବେ, ଯେହେତୁ ଆପଣ ପ୍ରଭୁ ଯୀଶୁଙ୍କର କଥାକୁ ହୃଦୟ ଦେଲେ, ଶୁଣିଲେ, ବିଶ୍ୱାସ କଲେ, ମାନିଲେ, ଯଦି ପ୍ରଭୁ ଯୀଶୁ ଭିତରେ ଆସିବେ, ତେବେ ଏ ହୃଦୟକୁ ସେ କବ୍ଜା କରିବେ, ସେ ବସବାସ କରିବେ, ସେ ତାହାକୁ ଈଶ୍ୱରଙ୍କ ମନ୍ଦିର କରିବେ। ଆଉ ସେ ଭିତରେ ରହିକି ଆପଣଙ୍କୁ ଧୀରେ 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 ସିଦ୍ଧତା ଆଡ଼କୁ ନେଇଯିବେ। ଶେଷରେ ତୁରିଧ୍ୱନି ହେଲା ବେଳକୁ ଚକ୍ଷୁର ପଲକେ।
ହାଲେଲୁୟା।
ହାଲେଲୁୟା।
ଆପଣ ଖୁସି ଲାଗୁନାହିଁ? ସେପଟେ ବିକ୍ରି ହେଇନ ତ? ବୋଲ ୟେଶୁ ମସିହ କି।
ଜୟ।
ସାରା ଦୁନିଆରେ ଦୁଇ ଜଣ ମାର୍କେଟିଂ କରୁଛନ୍ତି, ଦୁଇ ଜଣଙ୍କର ଆଡଭର୍ଟାଇଜମେଣ୍ଟ ଚାଲିଛି। ଆମେ ପ୍ରଭୁଙ୍କ ଦାସମାନେ, ଆମେ କାହାର ଆଡଭର୍ଟାଇଜ କରୁଛୁ?
ଈଶ୍ୱରଙ୍କର।
ଈଶ୍ୱରଙ୍କର। ଏଠି କଣ ଚାଲିଛି 2 ଦିନ ହେଲା?
ଈଶ୍ୱରଙ୍କର।
ଈଶ୍ୱରଙ୍କ ରାଜ୍ୟର ଆଡଭର୍ଟାଇଜମେଣ୍ଟ। ବାଧ୍ୟ କରାଯାଉ ନାହିଁ କାହାକୁ। ଆପଣ ଆସିଲେ ଆପଣ କିଣିବେ ବିନା ମୂଲ୍ୟରେ, ଟଙ୍କା ନାହିଁ। ଦୋକାନ ଲାଗିଛି, ଦୋକାନ ଖୋଲା ହେଇଛି, ଆସ, କିଣ, ଯାଅ, ତୃପ୍ତ ହୁଅ। ସମୟ ଥାଉ ଥାଉ ତେଲ କିଣିକି ରଖ। ବର ଆସିଲା ବେଳକୁ ନାଇଁ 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 ନାଇଁ, ଆମେ ଲେଟ୍ କରିଦେଲୁ ଆଜ୍ଞା, ଏବେ ଟିକେ ଦିଅ। ନାଇଁ, ସମୟ ଥାଉ ଥାଉ ନିଜ ନିଜ ପାତ୍ରରେ କିଣିକି ରଖ, ଲେଟ୍ କରନ୍ତୁ ନାହିଁ, କିଣିକି ଆଗରୁ ରେଡି ହେଇକି ଥାନ୍ତୁ। ଭାବନ୍ତୁ ନାହିଁ ଏବେ ବାକ୍ୟ ଶୁଣିଲେ ଠିକ ଲାଗୁଛି ଯେ ଦେଖିବା ଆସନ୍ତା ମାସ କହିଲେ ପାପ ଛାଡ଼ିବି। ତୁମ ଉପରେ ପ୍ରଭୁ ବି ଫୋର୍ସ କରୁନାହାନ୍ତି, ଆମେ ବି ଫୋର୍ସ କରୁନାହୁଁ। ତମର ନିଜର ଇଚ୍ଛାକୁ ତୁମେ ଯାହା ପାଇଁ ବ୍ୟବହାର କରିବ, ସେ ସୁଯୋଗ ପାଇବ। ମନେ ରଖନ୍ତୁ, ଶୟତାନ ସୁଯୋଗ ଯଦି ପାଇଲା, ହନନୀୟ ସଫିରା ପରି ମୃତ୍ୟୁ ଅଛି। ଶୟତାନ ଯଦି ସୁଯୋଗ ଦେଇଛ, ଯୁବାମାନେ ପାପ କରିବା ଦ୍ୱାରା ଶୟତାନକୁ ଯଦି ସୁଯୋଗ ଦେଇଛ, ଆଜି ପାପ ମଜା ଦିଏ, ପରେ ସଜା ଦିଏ। ପାପ କ୍ଷଣିକ ସୁଖ ଦିଏ, ପାପ କ୍ଷଣିକ ସୁଖ ଦିଏ, ଅନନ୍ତ କାଳ ଦୁଃଖ ଦିଏ। ଶୈତାନକୁ ଯଦି ସୁଯୋଗ ଦେଇଛ, ମୁଁ କହିବା ପାଇଁ ଚାହେଁ, ଯଦି ଫେରି ଆସିବ ଆଉ ପ୍ରଭୁଙ୍କ ପାଇଁ ହୃଦୟ ଖୋଲିବ, ତାହେଲେ ପ୍ରଭୁ ଆଉ ଥରେ ତୁମକୁ ସୁଯୋଗ ଦେବେ, ଆଉ ଥରେ ସୁଯୋଗ ଦେବେ। ସେ ଜଗି ବସିଛନ୍ତି, ସେ ନିଜର ବାହୁ ମେଲାଇ ବସିଲା ପରେ ଅପେକ୍ଷାରେ ଅଛନ୍ତି। ସେ ଆକୁଳ ହେଇକି ଅପେକ୍ଷା କରୁଛନ୍ତି କେତେବେଳେ ଆସିବ। ଶୈତାନକୁ ଯଦି କି ସୁଯୋଗ ଦେଇଛ, ଏ ଯାଏ ଦଣ୍ଡ ମିଳିନାହିଁ, ଭାବନ୍ତୁ ନାହିଁ ଦଣ୍ଡ ମିଳିବ ନାହିଁ। ଶୈତାନ ଆଇବ, ଘରେ ଗଲା, ମରଣ ହେଇଗଲା 10ଟି ପୁଅ ଝିଅର। ଶୈତାନ ମରଣ ନେଇକି ଆସେ, ଶୟତାନ କ୍ଷତି ଆଣେ। ତାର 7000 ମେଷ, 3000 ଓଟ, 1000 ବଳଦ, 500 ଗଧ ସବୁ ଗୋଟିଏ ଦିନରେ ନଷ୍ଟ ହେଇଗଲା। ଶୈତାନ ବିଜନେସରେ ଲସ୍ ଆଣେ, ଶୈତାନ ଶରୀରରେ ରୋଗ ଆଣେ, ଶୟତାନ ପରିବାରକୁ ଛାରଖାର କରେ, ଶୟତାନ ମୃତ୍ୟୁ ଆଣେ। ଯଦି କେହି ସୁଯୋଗ ଦେଇଛ, ତୁମର ବିଜନେସରେ ତ ଲସ୍ ଚାଲିଛି, ହେଇପାରେ ତୁମେ ଶୈତାନକୁ ସୁଯୋଗ ଦେଇଛ, ହେଇପାରେ ତୁମେ ଶୟତାନକୁ ସୁଯୋଗ ଦେଇଛ ବୋଲି ଜାଣିନାହ, ପାପ କରି ଚାଲିଛ। ଖାଲି ପ୍ରାର୍ଥନା ପାଣି ତେଲ ଦ୍ୱାରା ସମାଧାନ ହେବ ନାହିଁ। ତୁମେ ଫେରି ଆସ, ସମ୍ପୂର୍ଣ୍ଣ ଭାବରେ ପାପକୁ ଛାଡ଼, ତ ପ୍ରଭୁ ତୁମକୁ ଆଉ ଥରେ ଦୟା କରିବେ, ଶୟତାନର ଚାତୁରୀରୁ ମୁକ୍ତ କରିବେ, ମୁକ୍ତ କରିବେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଆଡଭର୍ଟାଇଜମେଣ୍ଟ ବେକାର ଯାଉନାହିଁ। ଓଡ଼ିଶାରେ 10-15 ବର୍ଷ ହେଲାଣି ଯେତିକି ସଭା ହଉଛି, ପୂର୍ବେ ହେଉନଥିଲା ନା ହେଉଥିଲା? ପୂର୍ବେ ହେଉଥିଲା? ନାହିଁ, ପୂର୍ବେ ହେଉନଥିଲା। ଏ 10-15 ବର୍ଷ ହେଲା ବେଶୀ ବଡ ବଡ ସଭା ହଉଛି, ଗାଁ ଗାଁ ଗଳି ଗଳିରେ ସଭା ଚାଲିଛି। ପ୍ରଭୁ ଜୋର ଲଗେଇ ଦେଇଛନ୍ତି, ପ୍ରଭୁ ପୁରା ଜୋରଦାର କାମ ଚଲେଇଛନ୍ତି। କଣ ବିଜ୍ଞାପନ? ମନ ପରିବର୍ତ୍ତନ କଲେ ସ୍ୱର୍ଗ, ପାପ କଲେ ନରକ। ଦୁଇଟା ପାର୍ଟିର ପ୍ରପଗଣ୍ଡା ଚାଲିଛି। ମଝିରେ ମଣିଷ, ତୁମେ ନିଜର ଇଚ୍ଛାରେ ଯାହାକୁ ସୁଯୋଗ ଦେବ। ମୁଁ ଆଉ ଥରେ କହୁଛି, ଶୟତାନ ଜବରଦସ୍ତି ପାପ କରାଇ ନାହିଁ ଆଦମ ହବାଙ୍କୁ। ଶୟତାନ ପାପରେ ସେମାନଙ୍କୁ ପ୍ରଲୋଭନରେ ଆଡଭର୍ଟାଇଜମେଣ୍ଟ କଲା। ଯେତେବେଳେ ଶୟତାନର କଥାରେ ହବା ଫଳକୁ ଦେଖିଲା, କେମିତି ଦେଖିଲା? କିଏ କହିବ ଜୋରେ? ନୟନର ହେଲେ ଲୋଭ ପାପ ନା ନାହିଁ? ଯେତେବେଳେ ହବାର ନୟନରେ ଲୋଭ ଆସି ଯାଇଥିଲା, ଏ ଲୋଭଟା ହବା ନିଜେ କଲା ନା ଶୈତାନ ଫଳ ଖୁଆଇବାରୁ ହେଲା? ଜୋରେ। ତାହା ମାନେ ଶୟତାନ ଫଳ ଖୁଆଇବା ପୂର୍ବରୁ ମନରେ ଲୋଭ ଅଲରେଡି ଥିଲା।
ସବୁ ପାପ ପାଇଁ ଶୟତାନ ଦାୟୀ ନାହିଁ। ଏଣୁ ଗୀତ ସଂହିତା 24ର 4ରେ କୁହାଗଲା, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ଅସାରତା ପ୍ରତି ଉଠି ନାହିଁ। ତା ମାନେ ମନ ଅସାରତା ପ୍ରତି ଉଠେ, ମନ ଅସାରତା ପ୍ରତି ଉଠେ। ଶୟତାନ ଖାଲି ଆଡଭର୍ଟାଇଜମେଣ୍ଟ କରେ। ପ୍ରଭୁଙ୍କ ଲୋକମାନେ ଯେତେବେଳେ ହବା ଫଳ ତୋଳିକି ଖାଇଲା, ଶୁଣନ୍ତୁ ଶୁଣନ୍ତୁ, ବଡ ମଜା କଥା କଣ ବୋଲି କହିଲେ, ହବା ଯେତେବେଳେ ଗଛ ପାଖକୁ ଗଲା, ପରମେଶ୍ୱର ଆସିକି "ଏଇ, ଚୁପ୍, ଖାଅନା" ବୋଲି କହିଲେ କି? ପ୍ରଭୁ ବି କହିବେ ନାହିଁ। କାହିଁ କହିବେ ନାହିଁ? ସେ ଚାହାନ୍ତି ତାଙ୍କ ଲୋକମାନେ ନିଜ ଇଚ୍ଛାରେ ତାଙ୍କୁ ମାନନ୍ତୁ, ପ୍ରେମ କରନ୍ତୁ। ସେ ଜବରଦସ୍ତ କରିବେ ନାହିଁ, ସେ ଜବରଦସ୍ତ କରିବେ ନାହିଁ, ସେ ଆଡଭର୍ଟାଇଜ କରିବେ। ଆଗରୁ ସେ କହିସାରିଛନ୍ତି। ଯେତେବେଳେ ଫଳ ତୋଳିଲା, ପାଟିକୁ ନେବା ଆଗରୁ କେହି କେହି ଭାବନ୍ତି, ପରମେଶ୍ୱର କାହିଁକି ଦୂତକୁ ପଠେଇଲେ ନାହିଁ, ରୋକିଦେଲେ ନାହିଁ? ନାଇଁ, ରୋକିବେ ନାହିଁ। କାହିଁକି ରୋକିବେ ନାହିଁ? ମଣିଷର ଫ୍ରି will ଦେଇଛନ୍ତି ସେ। ମଣିଷ ଗୋଟିଏ କମ୍ପ୍ୟୁଟର ନୁହେଁ, ମଣିଷ ଗୋଟିଏ ରୋବଟ ନୁହେଁ, ମଣିଷ ଗୋଟିଏ କଣ୍ଢେଇ ନୁହେଁ, ମଣିଷ ଗୋଟିଏ ରିମୋଟରେ ଚାଲିବା ଇଞ୍ଜିନ ନୁହେଁ। ଯେମିତି ଈଶ୍ୱର ନିଜ ଇଚ୍ଛାରେ ଚାଲନ୍ତି, ଯେମିତି ସ୍ୱର୍ଗଦୂତମାନେ ନିଜ ଇଚ୍ଛାରେ ଚାଲନ୍ତି, ସେମିତି ମଣିଷକୁ ନିଜର ଇଚ୍ଛା ଦେଇଛନ୍ତି ଆଉ ମଣିଷକୁ ଇଣ୍ଡିପେଣ୍ଡେଣ୍ଟ ବନାଇଛନ୍ତି। ମଣିଷ ନିଜ ଇଚ୍ଛାରେ ସେ ଚାହିଁଲେ ଈଶ୍ୱରଙ୍କ ପଥରେ ଯାଇପାରିବ, ସେ ଚାହିଁଲେ ଶୈତାନଙ୍କ ପଥରେ। ତାହେଲେ ଏବେ ମଣିଷ ଉପରେ ନିର୍ଭର କରେ, ମଣିଷ ନିଜ ଇଚ୍ଛାରେ କାହାକୁ ସୁଯୋଗ ଦେବ। ସାବଧାନ, କାହାକୁ ସୁଯୋଗ ଦେବା ଉଚିତ? କାହାକୁ ଆମେ ସୁଯୋଗ ଦେବା ଉଚିତ? କିନ୍ତୁ ଆମେ କାହାକୁ ସୁଯୋଗ ଦେଇ ଚାଲିଛୁ? ତାହେଲେ ଆମର ଦୋଷଟା କୋଉଠି ରହିଲା? ଆମର ମନରେ। ଇଚ୍ଛାଟା କୋଉଠି ହୁଏ? ଓହୋ, ତାହେଲେ ମନ, ଏ ମନ ଶୟତାନର ପ୍ରପଗଣ୍ଡାକୁ ବେଶୀ ଜୋରରେ ପସନ୍ଦ କରୁଛି। ତାହେଲେ ସମସ୍ୟାଟା, ଦୋଷଟା, ଦୁର୍ବଳତା କେଉଁଠି ଅଛି? ଏ ମନ। ତାହେଲେ ଏ ମେଡିସିନ କାହାକୁ ଦରକାର ଅଛି? ମନକୁ। ତେଣୁକରି ନୂତନ ନିୟମ ଯେତେବେଳେ ଆରମ୍ଭ ହେଲା, ନୂତନ ନିୟମର ପ୍ରଥମ ପ୍ରଚାର ହେଉଛି ମନ ପରିବର୍ତ୍ତନ କର। ନା କୁହାଗଲା ଲୁଗା ପରିବର୍ତ୍ତନ କରି ଧଳା ଧଳା ପିନ୍ଧ? କୁହାଗଲା କି? ଆମେ ଖୁସିରେ ଧଳା ପିନ୍ଧୁ, ଧାର୍ମିକତା ନାହିଁ ସେଇଟା। ଧଳା ପିନ୍ଧିଲେ ଭଲ ଦେଖାଯାଏ। କାହିଁକି ବୋଲି କହିଲେ, ସ୍ୱର୍ଗରେ ଦୂତମାନେ ଧଳା ଦେଖାଯାଆନ୍ତି। ହେଲେ ଦୂତ ନ ହେଇକି ଭୂତ ପରି ଭିତରେ ଥିଲେ ମଧ୍ୟ ଟିକେ ଧଳା ଧଳା ଦିଶିଲେ ଭଲ କି ନାହିଁ? ହଁ କି ନାହିଁ? ମତେ ବି ଧଳା ବହୁତ ପସନ୍ଦ। ହେଲେ କଳା ରଙ୍ଗଟା କାହାର ଫେଭରେଟ? ଶୈତାନ। କେତେ ଲୋକମାନେ ଟିକେ ଗୋରା ଦେଖାଯିବା ବୋଲି କଳା କଳା ପିନ୍ଧନ୍ତି। କିଛି ଅସୁବିଧା ନାହିଁ, ଆପଣ କଳା ପିନ୍ଧ, ଧଳା ପିନ୍ଧ, ତାହା ଆପଣଙ୍କୁ ସ୍ୱର୍ଗ ନେଇକି ଯିବ ନାହିଁ। ଜଣେ ଧଳା ପିନ୍ଧିକି ମଧ୍ୟ ମନ ଯଦି ପୁରା ଟୋଟରା କଳା ହେଇଛି, ମନ ଯଦି କଳା ହେଇଯାଇଛି, ମନରେ ଯଦି ଲୋଭ ଅଛି, ମନରେ ଯଦି ନିଶା ଅଛି, ଶୁଣନ୍ତୁ ଶୁଣନ୍ତୁ, ଶୟତାନ ପାପ କରାଇବା ପୂର୍ବରୁ ପାପର ଇଚ୍ଛା ମନରୁ ବାହାରିଲା ହବାର, ଏହାକୁ ଯୀଶୁ ବି ସମର୍ଥନ କଲେ। ଏଣୁକରି ମାଥିଉ 15ର 19ରେ ଯୀଶୁ କହିଲେ, ହୃଦୟରୁ କୁଚିନ୍ତା ବାହାରେ, ହୃଦୟରୁ ବେଶ୍ୟା ଗମନ ବାହାରେ, ହୃଦୟରୁ ଚୌର୍ଯ୍ୟ ବାହାରେ, ହୃଦୟରୁ ନରହତ୍ୟା ବାହାରେ। ତା ମାନେ ସବୁ ପାପର ଇଚ୍ଛା ହୃଦୟରୁ ବାହାରେ। ଏଣୁ ହୃଦୟକୁ, ମନକୁ ଯୀଶୁଙ୍କ ରକ୍ତରେ ଧୋଇବା ଦରକାର ଅଛି। ଓହୋ, ତାହେଲେ ସବୁ ସମସ୍ୟାର ମୂଳାଧାର କୋଉଠି ଆଜ୍ଞା? ଜୋରେ କୁହ ହେ। ହଁ, ଏ ମନକୁ ଔଷଧ ଦରକାର।
ଏ ମନ ପାଇଁ ମୁଁ 5ଟା ମେଡିସିନ ଆଣିଛି, ଟିକେ କଷ୍ଟଲି, ଟିକେ କଷ୍ଟଲି। ମୁଁ ଖାଲି ପ୍ରେସକ୍ରିପସନ ଲେଖିବା ଲୋକ, କିଣିବାଟା ନିଜେ କିଣିବାକୁ ପଡିବ। Praise the Lord. ଆମେ ସବୁ ପ୍ରେସକ୍ରିପସନ ଲେଖିବା ଲୋକ, କିଣିବେ ନ କିଣିବେ, it's up to you. Number 1, ଏ ମନକୁ ଚେଞ୍ଜ କରିବା ପାଇଁ ପ୍ରଥମ ମେଡିସିନ ହେଲା ଏ ମନକୁ ପବିତ୍ର କରିବା ପାଇଁ। ଏ ମନ ଭିତରେ ପାପର ଯୋଉ କୀଟାଣୁ ଗୁଣାକ ଅଛି, ପାପର ଇଚ୍ଛା ଅଛି, ଲୋଭ, ନିଶା, କାମୁକତା, ମନ୍ଦତା ଯୋଉ ଅଛି, ଏହା ସବୁବେଳେ ଆଉଜି ପଡୁଛି। କାହାର ଆଡଭର୍ଟାଇଜମେଣ୍ଟ ଆଡକୁ? ଶୈତାନ। ଶୈତାନ ତ ଜଗି ବସିଛି ପଶିବ ବୋଲି। ଏ ମନକୁ ଯଦି ତା ଭିତରୁ ସେ ସବୁ କୀଟାଣୁ, ଜୀବାଣୁ, ଭାଇରସ ଅଶୁଚିତା ସବୁ ଦୂର କରିବା ପାଇଁ କିଛି ସୁପର ପାୱାରଫୁଲ ଡିଭାଇନ ପ୍ରଡକ୍ସନ ରୁ କିଛି ଆଣ୍ଟିବାୟୋଟିକ ପରି କାମ କରିବା କିଛି ଔଷଧ ମୁଁ ଆପଣମାନଙ୍କୁ କହୁଅଛି। ନମ୍ବର 1 ହେଉଛି, ଦେଖନ୍ତୁ prescription, okay, but you have to buy it. No one is going to sponsor you. ବହୁତ କଷ୍ଟଲି ଏହା। ନମ୍ବର 1, ଈଶ୍ୱରଙ୍କ ବାକ୍ୟ। ଆପଣ କହିବେ ଏଇଟା ତମେ ଜାଣିଛ, ଜାଣିଛ ଯେ କିଣିନ, ଜାଣିଛ ଯେ କିଛି କିଛି ଜିନିଷର ଏମଆର ମାନେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଡକ୍ଟର ମାନଙ୍କ ପାଖକୁ ଯାଇକି ସେ ମେଡିସିନ କେମିତି କାମ କରେ ତାହା କୁହନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ତାହା ଟେଷ୍ଟ କରିଛି, ନିଜେ ତାହା ପ୍ରାକ୍ଟିସ କରିଛି, ଆଉ ତାହା ମତେ କାମ ଦେଇଛି। ଏଣୁ ମୁଁ ଆପଣମାନଙ୍କୁ କହୁଛି, ଯୋହନ 17:17 ପଢିବା ଦରକାର ନାହିଁ। ଯୋହନ 15:3ରେ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟ ପବିତ୍ର କରେ। ବାକ୍ୟରେ ଶକ୍ତି ଅଛି ପବିତ୍ର କରିବା ପାଇଁ। ଏଠାରେ ମୋ ଆଡ଼କୁ ଦେଖନ୍ତୁ, ଏଠାରେ ଯଦି ଗୋଟେ ନିଆଁକୁ ରଖାଯିବ, ନିଆଁ ତାର ପାୱାର ଦେଖେଇବ, ଏଇ ଥଳି ପୋଡ଼ିବାକୁ ଲାଗିବ। ଏଠାରେ ଯଦି ଗୋଟିଏ ବଡ ବରଫ ରଖାଯିବ, ଥଣ୍ଡା ଅନୁଭବ ହେବ। କାହିଁକି? ବରଫର ମଧ୍ୟ କିଛି ପାୱାର ଅଛି, ତା ପ୍ରଭାବ ଦେଖାଇବ। ଏଠାରେ ଯଦି ଖଣ୍ଡା ଫୋପଡ଼ା ଯିବ, ଖଣ୍ଡା ତାର କାମ କରିବ। ଯଦି ଖଣ୍ଡା କାଟେ, ଯଦି ନିଆଁ ତାର ପାୱାର ଦେଖାଏ, ଯଦି ବରଫ ତାର ପାୱାର ଦେଖାଏ, ତେବେ ଈଶ୍ୱରଙ୍କ ବାକ୍ୟ ସୂର୍ଯ୍ୟ ହେଉ ବୋଲୁ ସୂର୍ଯ୍ୟ ହେଇଗଲା। ପୃଥିବୀ ଆଉ ବୃକ୍ଷ ସକଳ ଜୀବଜନ୍ତୁ ହେଉନ୍ତୁ ବୋଲୁ ବୋଲୁ ହେଇଗଲା। ସେଇ ବାକ୍ୟରେ ଶକ୍ତି ଅଛି। ତାହା ଯଦି ପ୍ରତିଦିନ ପଢିବେ, ଶୁଣିବେ, ଧ୍ୟାନ କରିବେ, ଆପଣଙ୍କ ଭିତରେ ପବିତ୍ରତାକୁ ସେ କ୍ରିଏଟ କରିବ। Hallelujah.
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 ଡାକ୍ତର ମାନେ କହନ୍ତି, ଆୟୁର୍ବେଦିକ ସ୍ପେଶାଲିଷ୍ଟ ମାନେ କହନ୍ତି, ଔଷଧ ଖାଦ୍ୟ ସହିତ ଖାଇବ ନାହିଁ। କାହିଁକି? ତାହା ଖାଦ୍ୟ ସହିତ ସେମିତି ଯାଇକି ବାହାରକୁ ପଳେଇବ। ତାହା ଔଷଧ ଖାଇବ, ଖାଇବା ପୂର୍ବରୁ ଖାଇବ, 40 ମିନିଟ ଆଗରୁ, ନହେଲେ ଖାଇବାର 40 ମିନିଟ ପରେ ଖାଇବ। ଅଧା ଖାଦ୍ୟ ହଜମ ହେଇଯାଇଥିବ, ତାପରେ ଔଷଧ ଗଲେ ଭଲରେ ହଜମ ହେବ। କିଛି କିଛି ଔଷଧ ଖାଲି ପେଟରେ ନିଆଯାଏ। ଆଜିଥ୍ରୋମାଇସିନ ବୋଲି ଗୋଟେ ଆଣ୍ଟିବାୟୋଟିକ ଅଛି, ଖାଲି ପେଟରେ ନିଆଯାଏ। ଆଣ୍ଟି ଆଲର୍ଜିକ ନାମରେ ଯେତେ ଔଷଧ ଅଛି, ଖାଲି ପେଟରେ ନିଆଯାଏ। କାହିଁକି? ତାହା ତାର ପ୍ରଭାବ ବେଶୀ ଦେଖେଇବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ଆପଣମାନେ ଭଲରେ ହଜମ କରିବା ପାଇଁ ହେଲେ ମନରୁ ସବୁ ବାହାର କରିକି ଏକାନ୍ତ ସମୟରେ ବସିକି ଭଲରେ ପଢନ୍ତୁ, ଧ୍ୟାନ ଦେଇକି ପଢନ୍ତୁ। ମୁଁ ମୋର ସ୍କୁଲ କ୍ୟାରିୟରରେ ଥରେ ମୁଁ ବାଇବଲ ପଢିବା ଆରମ୍ଭ କଲି। ବେଶୀ ନାହିଁ, 3-4 ମାସ ପଢିଲି, ଆଦି ପୁସ୍ତକରୁ ପଢିଲି। ମୋ ମନରେ ଏତେ ପ୍ରଭାବ ପକାଇଲା ଯେ ଆଉ କୌଣସି ସାଂସାରିକ ମନ୍ଦ ବିଷୟରେ ଇଚ୍ଛା ହେଲା ନାହିଁ। ଏଥିରେ ମୁଁ ବୁଝିପାରିଲି ଯେ there is power in the word of God. ଏଣୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଇମାୟୁ ପଥରେ ଶିଷ୍ୟମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ହୃଦୟ ଉତ୍ତପ୍ତ ହେଉଥିଲା, ଲୂକ 24 ଅଧ୍ୟାୟ 32ରେ। ଏଣୁ ପ୍ରେରିତ 2 ଅଧ୍ୟାୟ ତାର 37ରେ ଯେତେବେଳେ ପିତର ପ୍ରଚାର କଲେ, ଶୁଣିବା ଲୋକମାନଙ୍କ ହୃଦୟ ବିଦ୍ରୂପ ହେଇଗଲା। ବାକ୍ୟରେ ଶକ୍ତି ଅଛି। ମୁଁ ପଚାରିବିନି ଆଜି କେତେ ଲୋକ ବାକ୍ୟ ପଢିକି ଆସିଛ। ଯଦି କେହି ବାସ୍ତବରେ ମନକୁ ପାପ ପ୍ରତି ରେଜିଷ୍ଟାନ୍ସ ବଢାଇବା ପାଇଁ ଚାହୁଁଛ, ବାକ୍ୟକୁ ପଢ।
32 ତାପରେ
ତମକୁ ଦେଖିଲେ ଲାଗୁଛି ତମେ ବାଇବଲ ଚୋର ଯାକ। କାହିଁକି ବାଇବଲ ଧରିକି ଆସିବ?
2ରୁ
ଚୋର ଖଙ୍ଗାର ହେଇକି ଗିର୍ଜାକୁ ଆସିଲେ ହବ କି?
30 ନାହିଁ, 17 ନାହିଁ, 32।
ତମ ଭିତରେ ଶୈତାନ ସୁଯୋଗ ପାଇବ ତ କାହା ଭିତରେ ପାଇବ?
ନାଇଁ, ଏଇଟା ନାହିଁ। ତୁମେ ଗୋଟେ ଲେଖିଛ, ମୁଇଁ ଗୋଟେ ଲେଖିଛି।
ବାଇବଲ ଧରିକି ଆସିବା ଅସୁବିଧା କି?
ତୁମେ ଲେଖିଛ ଲୂକ 24ର 32 ହେଲା।
ଆଉ କହିବ ହଁ କିଣା ହେଇଛି ସମସ୍ୟା ସମସ୍ୟା ତୁମେ ନିଜେ କିଣିଛ, ଆମକୁ ଆଉ କିଛି କାମ ନାହିଁ, ଆମେ ପ୍ରାର୍ଥନା କରୁଥିବୁ ତୁମ ପାଇଁ।
ସେକେଣ୍ଡଟା ମୁଇଁ ଲେଖିଛି। ଓ ହେଲା। 2ର 37। ହଉ, ଧନ୍ୟବାଦ। ଓ ପ୍ରେରିତ ତାପରେ 2ରୁ 14।
Love your Bible.
35।
ବାଇବଲକୁ ରେଗୁଲାର ପଢନ୍ତୁ, ଗ୍ୟାରେଣ୍ଟିଡ ମେଡିସିନ। କାହିଁକି ବାକ୍ୟ ମନ ଭିତରେ ପ୍ରଭାବ ପକାଏ। ବାକ୍ୟ କେମିତି ପଢିବେ, କେତେ ଦିନ ପଢିବେ, ସେସବୁ ମୁଁ କହିବି ନାହିଁ।
2 27 30।
ଦ୍ୱିତୀୟ ଔଷଧ ତାହା ନିଜେ କରନ୍ତୁ, କେମିତି ପଢିବେ, କେତେବେଳେ ପଢିବେ, କେତେ ଘଣ୍ଟା ପଢିବେ। ଦ୍ୱିତୀୟ ଔଷଧ ଯୀଶୁଙ୍କ ରକ୍ତ। ପ୍ରଥମ ଯୋହନ 1:7-9, ପ୍ରଥମ ପିତର 1:18, ଏବ୍ରୀ 9:14, ଏଫିସୀୟ 1:7। ଯୀଶୁଙ୍କ ରକ୍ତ ପବିତ୍ର କରେ। ପ୍ରତିଦିନ ପ୍ରତିଦିନ ଆପଣ ଯଦି ହଳଦୀ ଚନ୍ଦନ ଲଗାଉଛନ୍ତି,
କେତେଟା ଲେଖିଛ?
ଚେହେରାରେ ତାର ପ୍ରଭାବ ଦେଖାଦିଏ।
ଆଉ ଗୋଟେ। ଏବ୍ରୀ 9ର 14।
ପ୍ରତିଦିନ ବ୍ରଶ କରୁଛନ୍ତି, ଦାନ୍ତରେ ତାର ପ୍ରଭାବ ଦେଖାଦିଏ।
1 7। ଏବ୍ରୀ 9ରୁ 14।
ପ୍ରତିଦିନ ଯଦି ରିନ୍ ସାବୁନରେ ଲୁଗା ଧୋଉଛନ୍ତି, ଲୁଗାରେ ତାର ପ୍ରଭାବ ଦେଖାଇବ।
ଏଫିସି ଲେଖିଲ, ଏଫିସି ଲେଖିଲ। ଏଫିସି 1:7।
ଯୀଶୁଙ୍କ ରକ୍ତରେ ଶସ୍ତା କି?
1ରୁ 7।
ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ପ୍ରତିଦିନ ଆଣ୍ଠୋଇବେ, ଆଣ୍ଠୋଇକି ପ୍ରାର୍ଥନା କରିବେ, ପ୍ରଭୁ ତୁମ ରକ୍ତରେ ଯୋଉ ହୋଲିନେସ୍ ଅଛି। ଆପଣ ଜାଣନ୍ତି ଯୀଶୁଙ୍କ ରକ୍ତରେ କଣ ପାୱାର ଅଛି? ଯେତେବେଳେ କ୍ରୁଶରୁ ଯୀଶୁଙ୍କ ରକ୍ତ ଟୋପା ଟୋପା ପଡ଼ିଲା, ଶୈତାନର ମସ୍ତକ ଚୂର୍ଣ୍ଣ। There is power in the blood of Jesus. ଯୀଶୁଙ୍କ ରକ୍ତରେ ଜୟ କହିଲେ ହେବ ନାହିଁ, ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଜଣେ ହାରି ଯାଇଥିବା ଲୋକ ଇନକିଲାବ ଜିନ୍ଦାବାଦ, ହିପ ହୁର୍ରେ, ଜିତିବା ଲୋକ ହସିବେ ନାହିଁ। ହାରି ଯାଇଛ, ସଲପ ମୌଲ ଆଉ ଯେତେ ମଦ ଚୋରି ଦୁନିଆ ଧନ୍ଦା କରିକି ଯୀଶୁଙ୍କ ରକ୍ତରେ ଜୟ, କିଛି ଫରକ ନାହିଁ। ଆମେ ପିଲାବେଳେ NCC, national cadet କର୍ପସରେ ସ୍କୁଲରେ ଭାଗ ନେଇଥିଲୁ। ପିଲା ବୁଦ୍ଧି, ଯିଏ ବି ଜିତିଲେ ଜିତୁ, ଇଏ ହାରିବା ଲୋକକୁ ଜିତିବା ଲୋକ ଥଟ୍ଟା କରିବ, ଦୁଷ୍ଟ ବୁଦ୍ଧି। ମତେ ଆଜି ମଣ୍ଡଳୀରେ ସେମିତି ଲାଗେ, ପାପରେ ପୁରା ମଗ୍ନ ହେଇକି ଥିବେ, ଦାନ୍ତ ଦେଖିଲେ ଜଣା ପଡିଯିବ ନିଶା ଛାଡ଼ି ନାହାନ୍ତି ଏମାନେ, କିନ୍ତୁ ପ୍ରାର୍ଥନା ସରିଲା ପରେ ଯୀଶୁଙ୍କ ରକ୍ତରେ ଶୈତାନ ବି କହିବ ଏମିତି କହୁଥ, କିଛି ଅସୁବିଧା ନାହିଁ। କିଏ ଜିତିଛି କିଏ ହାରିଛି ଶୈତାନ ବି ଜାଣେ। ଯୀଶୁଙ୍କ ରକ୍ତରେ ଜୟ ବୋଲି କୁହନ୍ତୁ ନାହିଁ ବୋଲି ମୁଁ କହୁନାହିଁ। ପ୍ରଥମେ ଯୀଶୁଙ୍କ ରକ୍ତରେ ପରିଷ୍କାର ହୁଅନ୍ତୁ, ପାପ ଛାଡ଼ନ୍ତୁ, ମନ ପବିତ୍ର ହେଉ। ତାପରେ ଯଦି କହିବ ଯୀଶୁଙ୍କ ରକ୍ତରେ ମୁଁ ଜୟ ପାଇଛି, ସେତେବେଳେ ଶୟତାନର ମସ୍ତକ ଚୂର୍ଣ୍ଣ ହେଲା ପରି ସେ ହାରିଯିବ। ତୃତୀୟ ଔଷଧ ପବିତ୍ର ଆତ୍ମା। ରୋମୀୟ 15:16, ପ୍ରଥମ ପିତର 1:1-2 ଟିକେ ପଢନ୍ତୁ।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି।
ହଁ ହଁ ହଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ। ଯୋଉମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଆପଣଙ୍କ ମନ ଭିତରେ ପବିତ୍ର ଆତ୍ମା ପବିତ୍ରତାର ଶକ୍ତି ଦେଇନାହାନ୍ତି।
ପ୍ରଥମ ପିତର ନାଇଁ କି ରୋମି ପରେ ପ୍ରଥମ ପିତର। 1:16। ହଁ।
ଆପଣ କେମିତି ଶୟତାନ ପାପର ଆଡଭର୍ଟାଇଜମେଣ୍ଟ କଲା ବେଳକୁ ଆପଣ କେମିତି ତାର ରେଜିଷ୍ଟ କରିବେ? ବଳ ଥିଲେ ସିନା, ପବିତ୍ରତାର ବଳ ଦରକାର। ଏଣୁ ପବିତ୍ର ଆତ୍ମା ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରେରିତ 1:14, ପ୍ରେରିତ 2:1ରେ ସେମାନେ 10 ଦିନ ଉପବାସ ପ୍ରାର୍ଥନା କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ।
ଆତ୍ମାରେ ପୂର୍ଣ୍ଣ ହେଲେ। ତାପରେ ଦୁନିଆକୁ ଓଲଟ ପାଲଟ କରିଦେଲେ ସେମାନେ।
ପ୍ରେରିତ 1ରୁ 14, ତାପରେ କଣ?
ଈଶ୍ୱରଙ୍କ ଆତ୍ମା ଖାଲି ଭୂତ ଛଡ଼େଇବା ପାଇଁ, ରୋଗ ସୁସ୍ଥ ପାଇଁ ନୁହଁ, ମନକୁ ପବିତ୍ର କରିବା ପାଇଁ।
ନାଇଁ, ମୁଁ ଲେଖିନାହିଁ।
ଏ ମନ ଯଦି ପବିତ୍ର ହେଇଗଲା, ଏ ମନରେ ଯୀଶୁଙ୍କ ବାକ୍ୟ ସବୁଦିନ ଗଲା, ଏ ମନରେ ସବୁଦିନ ଯୀଶୁଙ୍କ ରକ୍ତରେ ଧୌତ ହେବାର ଅନୁଭୂତି ମିଳିଲା, ସବୁଦିନ ମନ ଭିତରେ ପବିତ୍ର ଆତ୍ମା କାମ କଲେ।
ପ୍ରେରିତ 1ରୁ 14, ତାପରେ ପ୍ରେରିତ କେତେ?
ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଶୈତାନ ଯେତେ ଆଡଭର୍ଟାଇଜ କରୁ, ଶୈତାନକୁ ବନ୍ଦ କରିପାରିବେନି ଆପଣ। ଶୈତାନକୁ ବନ୍ଦ କରିବା ଦରକାର ବି ନାହିଁ, ବନ୍ଦ ହେବ ବି ନାହିଁ। ବିଚାର ଦିନରେ ଫାଇନାଲି ତାକୁ ବନ୍ଧା ହେଇକି ପକାଯିବ। ଏବେ ଆପଣ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଶୈତାନକୁ ଛାଡି ଦିଅନ୍ତୁ ଆଜ୍ଞା, ସିଏ ତାର ଆଡଭର୍ଟାଇଜମେଣ୍ଟ କରୁ। ଶୈତାନକୁ ବାନ୍ଧିବାର କିଛି କଥା ଅଛି, ତାହା ପରେ କେବେ ମୁଁ କହିବି, କିନ୍ତୁ ତାହା ଆପଣମାନଙ୍କର କାମ ନାହିଁ, ତାହା ପ୍ରଭୁଙ୍କ ଦାସମାନଙ୍କର କାମ। ଆପଣ ନିଜର କାନ୍ଥକୁ, ମନ ରୂପକ ପ୍ରାଚୀରକୁ ଏତେ ମଜବୁତ କରନ୍ତୁ, ସେ ଆସିକି ଚେଷ୍ଟା କଲେ ମଧ୍ୟ ଆପଣଙ୍କ ମନ ତା ଆଡ଼କୁ ଯେମିତି ନ ଆସିବ। ମୁଁ ତିନୋଟି ଔଷଧ କହିଲି। ପ୍ରତ୍ୟେକ ବ୍ୟକ୍ତି ପାହାନ୍ତିଆରେ ଉଠିକି ଆଣ୍ଠୁ ଭାଙ୍ଗିକି ଗୋଟିଏ ଘଣ୍ଟାଟି କାଳ ନିଜକୁ ପବିତ୍ର କରିବା ପାଇଁ ଯୀଶୁଙ୍କ ରକ୍ତରେ କମ ସେ କମ ଗୋଟିଏ ଘଣ୍ଟାଟି ପ୍ରାର୍ଥନା କର। କମ ସେ କମ more than 1 hour Bible study କରନ୍ତୁ। ପ୍ରତିଦିନ ଘରେ ୱର୍ସିପ ହେଉ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଚାଳିତ ହୁଅନ୍ତୁ। ତିନି ଗୋଟି ଔଷଧ କଥା ମୁଁ କହିଲି। ଚତୁର୍ଥ ହେଲା ମୋଷ୍ଟ ପାୱାରଫୁଲ, ବହୁତ ପାୱାରଫୁଲ। ଏହା ହେଉଛି ଈଶ୍ୱରଙ୍କ ଭୟ। ଭୟ ଯଦି ବାପାଙ୍କ ଭୟ ଥିବ, ପିଲାମାନେ ସାବଧାନ ହେଇକି ରୁହନ୍ତି। ଦ୍ୱିତୀୟ କରିନ୍ଥୀୟ 7:1ରେ ଲେଖା ଅଛି, ସଦାପ୍ରଭୁଙ୍କ ଭୟ କରି, ସଦାପ୍ରଭୁଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହୁଅ। ଭୟ ଯଦି ମନରେ ଆସିଗଲା, ପାପ କରିହେବ ନାହିଁ। ସାମସନ ଭିତରେ କଣ ପ୍ରୋବ୍ଲେମ ଥିଲା ଜାଣିଛନ୍ତି? ସଦାପ୍ରଭୁଙ୍କ ଆତ୍ମା ଶକ୍ତ ଆତ୍ମା। ଯିଶାଇୟ 11:2 ଅନୁସାରେ ଶକ୍ତ ଆତ୍ମା, ପରାକ୍ରମର ଆତ୍ମା ଥିଲା, ଭୟର ଆତ୍ମା ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମର ଭୟର ଆତ୍ମା ମତେ ଦିଅ। ଯୋସେଫ କହିଲେ, ମୁଁ କେମିତି ଏତେ ବଡ ପାପ କଲି? ଡର ପଶିବାର ଅଛି। ପଞ୍ଚମ ମେଡିସିନ, ଈଶ୍ୱରଙ୍କ ପ୍ରତି ପ୍ରେମ, the love of God. Hallelujah. ଈଶ୍ୱରଙ୍କ ପ୍ରତି ପ୍ରେମ। ଆପଣ କହିବେ କେମିତି? ଶୁଣ, ମୁଁ କାଲି କହୁଥିଲି, ମା ଯେହେତୁ ଛୁଆକୁ ପ୍ରେମ କରେ, ନୂଆ ଜନ୍ମ ହେଇଥିବା ଛୁଆକୁ, ସେ ଛୁଆ ଯେତେ ହଇରାଣ କଲେ ମଧ୍ୟ ମା ଖୁସି ଖୁସି ସହିଯାଏ, ବିରକ୍ତ ହୁଏ ନାହିଁ। କାହିଁକି? ମାର ପ୍ରେମରେ ଦମ ଅଛି ଛୁଆର ସବୁ କଷ୍ଟକୁ ସହିବା ପାଇଁ। Abdul Kalam, APJ Abdul Kalam, former president of India, ତାଙ୍କୁ ଦିନେ କ୍ୱେଶ୍ଚନ କରାଗଲା, "Tell me something about mother." ମା ବିଷୟରେ କୁହନ୍ତୁ। ସେ କହିଲେ, ମା ଗୋଟେ ଏଇ ପ୍ରକାର ପର୍ସନାଲିଟି, ନିଜ ଛୁଆ କାନ୍ଦିବା ଦେଖିଲେ ଥରେ ମାତ୍ର ଖୁସି ହୁଏ, ଆଉ ଛୁଆ ଯେବେ ବି କାନ୍ଦେ ମା ବି କାନ୍ଦେ। କେବେ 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 ମା ଛୁଆର କାନ୍ଦ ଦେଖି ଖୁସି ହୁଏ?
ଜନ୍ମ ସମୟରେ।
ଜନ୍ମ ସମୟରେ। ସେତେବେଳେ ମା କାନ୍ଦିବ ନାହିଁ। ଛୁଆ ଯଦି ଜନ୍ମ ହେଉ ହସିଦିଏ, ମାର ଅବସ୍ଥା ଖାଇବ। କାହିଁକି? ଡାହାଣୀ ଜନ୍ମ ହେଇଛି ବୋଲି ଭାଇ। ଜନ୍ମ ହେଉ ହେଉ ଛୁଆ କାନ୍ଦିଲେ ମାକୁ ଖୁସି ଲାଗେ। ତା ପରଠାରୁ ଯଦି ଛୁଆ କାନ୍ଦିଲା, ମାକୁ ଦୁଃଖ ଲାଗେ। ମାର ପ୍ରେମ। ମୁଁ କାଲି କହୁଥିଲି, ରାତି ଅଧରେ ବି ସାଙ୍ଗ ଯଦି ଡାକିଦେଲା, ବିପଦରେ ପଡିଛି ଭାଇ, ନିଦ ଛାଡିକି ଯାଇପାରିବ। ସାଙ୍ଗର ପ୍ରେମରେ ବଳ ଅଛି, ପ୍ରେମରେ ଦମ ଅଛି, ପ୍ରେମରେ ବଳ ଅଛି। ତେଣୁକରି ପରମଗୀତ 8:6ରେ କୁହାଗଲା, ପ୍ରେମ ମୃତ୍ୟୁ ପରି ବଳବାନ। ଅପାର ଜଳରାଶି ପ୍ରେମକୁ ଲିଭାଇ ପାରିବ ନାହିଁ, ଏତେ ଅଗ୍ନି ପ୍ରେମରେ ଅଛି। ପ୍ରେମର ବଳ ଏତେ ଭୟଙ୍କର ଯେ ରୋମୀୟ 8:35-37ରେ ପାଉଲ କହିଲେ, କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିବ? ତାମାନେ ଏଇ ଚ୍ୟାଲେଞ୍ଜ କାହାକୁ ଦେଲେ ପାଉଲ? କିଏ କହିବ?
ଏଇଠି। କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ମତେ ଅଲଗା କରିବ? ଏଇ ଚ୍ୟାଲେଞ୍ଜ ସେ କାହାକୁ ଦେଲେ ଜାଣିଛନ୍ତି? ଶୟତାନ। ଖଣ୍ଡା ଆଣିବୁ, ଆଣ। ଦୁର୍ଭିକ୍ଷ ଚାଲୁ, ମହାମାରୀ ଆସୁ, କିଏ ମତେ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିବ? 37ରେ କହିଲେ, 38ରେ କହିଲେ, ସର୍ବତ ଭାବରେ ବିଜୟ, ସର୍ବତ ଭାବରେ ବିଜୟୀ, more than conqueror. Praise the Lord. Hallelujah. ତା ମାନେ ପାପକୁ ଜୟ କରିବା ପାଇଁ, ଶୟତାନର ପ୍ରଲୋଭନକୁ ଜୟ କରିବା ପାଇଁ ଆପଣଙ୍କ ଭିତରେ ପ୍ରେମ ଦରକାର ଅଛି। କେଉଁ ପ୍ରେମ? ଈଶ୍ୱରଙ୍କ ପ୍ରତି ପ୍ରେମ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମା ଛୁଆକୁ ପ୍ରେମ କରେ, ମା ଛୁଆ ପାଇଁ ପ୍ରାଣ ଦେଇ ଦେଇପାରେ। ବନ୍ଧୁ ବନ୍ଧୁକୁ ପ୍ରେମ କରେ, ସବୁ ସହିପାରେ। ଆପଣଙ୍କ ଭିତରେ ଈଶ୍ୱରଙ୍କ ପ୍ରେମ ଯଦି ଆସିଗଲା, ଶୁଣନ୍ତୁ, ଆପଣ କେବଳ ପ୍ରଭୁଙ୍କୁ ହିଁ ପ୍ରେମ କରିବେ। ଆଉ ଶୟତାନ ଯେତେ ଯାହା କହିଲେ ବି ସେପଟେ କାନ ଯିବ ନାହିଁ। ଆମର ମନ କାହିଁକି ସେପଟେ ଚାଲି ଯାଉଛି? ଆମେ କାହିଁକି ଶୟତାନର କଥାରେ ପଡି ଯାଉଛୁ? ଯେହେତୁ ଆମର ପ୍ରେମ ଈଶ୍ୱରଙ୍କ ପ୍ରତି। ଜୋରେ। ଶେଷ କଥା, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା। ସମସ୍ତେ କୁହନ୍ତୁ, ଈଶ୍ୱରଙ୍କୁ ପ୍ରେମ କରିବା
ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ
ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ତାହାଙ୍କ ଆଜ୍ଞା ପାଳନ କରିବା।
ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ନୁହେଁ "I love you, Lord." ଏହା ନୁହେଁ। ମୁଁ ତୁମକୁ ପ୍ରେମ କରେ, ଏ ଗାଇଲେ ଏଟା ପ୍ରେମ ନୁହେଁ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାଙ୍କର ଯେତେ ଆଜ୍ଞା ଦିଆଯାଇଛି ପାଳନ କରିବା। ପ୍ରଥମ ଯୋହନ 5:3 ପଢ। ଜଲ୍ଦି।
କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ବାସ୍। Hallelujah, hallelujah. ଯଦି କେହି ବାସ୍ତବରେ ଈଶ୍ୱରଙ୍କୁ ପ୍ରେମ କରେ, ତାହେଲେ ସେ କଣ କରିବ? ଈଶ୍ୱରଙ୍କ ଚୋରି କର ନାହିଁ, ପାଳନ କରିବ ସେ, ଯାହା ହେଲେ ହେଇଯାଉ। ବ୍ୟଭିଚାର କର ନାହିଁ, ପାଳନ କରିବ ସେ, ଯାହା ହେଲେ ହେଇଯାଉ। କାହିଁକି? ମୁଁ ତାଙ୍କୁ ପ୍ରେମ କରୁଛି, ତାଙ୍କୁ ଦୁଃଖ ଦେଇ ପାରିବି ନାହିଁ। ଆମେ କେମିତି ହେଇଯାଇଛୁ? ଆଉ ଛାଡ଼, ହେଉନି କଣ୍ଟ୍ରୋଲ କରିଦିଅ, ଯାହା ପରେ ଦେଖା। କାହିଁକି ଏତେ ଦୁର୍ବଳ ଆମେ? ପ୍ରେମ ନାହିଁ। ପୁଣି 4 ପଦ ପଢ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ। ଆଉ ଯାହା ଜଗତ
4 ପଢିଲେ, 3 ପଢ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା। ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
କିପରି ନୁହେଁ? କିପରି ନୁହେଁ? ଆରେ ସତ କୁହ ଭେଣ୍ଡିଆ ମାନେ, ଅଭିଳାଷକୁ ମାରିବା ନାହିଁ, ଏ ଆଜ୍ଞା ପାଳନ କରିବା ଭାର ଲାଗୁଛି ନା ହାଲକା ଲାଗୁଛି? ସତ କୁହ, କୁହ ସତ। ତୁମର ନୀରବତା କହିଦଉଛି। ଆଉ କିସ କହିବ ଆଜ୍ଞା, ଆପଣ ବୁଝି ଯାଆନ୍ତୁ। ହଁ, ମତେ ମଧ୍ୟ କେତେକ ଆଜ୍ଞା ମାନିବା ଭାର, ଏତେ ଭାର ଯେ ଜାଣିଛନ୍ତି କେବେ ଯାଏ ହେଉନଥିଲା। ଈଶ୍ୱରଙ୍କ ଆଜ୍ଞା କାହାକୁ ଭାର ଲାଗେ ଜାଣିଛନ୍ତି? ଯାହା ଭିତରେ ପ୍ରେମ ନାହିଁ। ଯାହା ଭିତରେ ପ୍ରଭୁଙ୍କ ପ୍ରତି ପ୍ରେମ ଆସିଗଲା, ସେ କହିବ, କିଏ ମତେ ଆଜ୍ଞା ପାଳନରୁ ରୋକିବ? କିଏ? କିଏ ମତେ ପ୍ରଭୁଙ୍କ ଆଜ୍ଞା ପାଳନରୁ ରୋକିବ? କିଏ ମତେ ମନା କରିବ? କିଏ? ପାଉଲ ଚ୍ୟାଲେଞ୍ଜ କଲା ପରି ଯିଏ ବି କହିପାରିବ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ କଣ ବୋଲି ଆମେ ଶୁଣିଲୁ? ଆଜ୍ଞା ପାଳନ।
ହେଲେ ଶୟତାନକୁ ପ୍ରେମ କରିବା ଅର୍ଥ କଣ? ଜୋରେ ଜୋରେ। ଶୟତାନର ଆଜ୍ଞା ପାଳନ କରିବା। ଆଚ୍ଛା, ହେଲେ ଏଦନ ଉଦ୍ୟାନରେ ହବା କାହାର ଆଜ୍ଞା ପାଳନ କଲା? ହେଲେ ଶୟତାନ ହବା କାହାକୁ ପ୍ରେମ କରୁଥିଲା? ଜୋରେ। ଆପଣ ଯଦି ଶୟତାନର ଗୋଟିଏ ଗୋଟିଏ ଆଡଭର୍ଟାଇଜମେଣ୍ଟ ୟେସ୍ ୟେସ୍, ହଁ ହଁ ବୋଲିକି କରିଚାଲିଛନ୍ତି, ଆପଣ କାହାକୁ ପ୍ରେମ କରୁଛନ୍ତି? ପଡ଼ୋଶୀ ଲୋକକୁ ପଚାରନ୍ତୁ, ପଡ଼ୋଶୀ ଲୋକର ହାତ ଧରନ୍ତୁ। ଆଜି ଯାହା ଚର୍ଚ୍ଚା ଚାଲିଛି ତୁମ ବିଷୟରେ ଚାଲିନି, ତୁ କୁହ। କୁସେରୁ
ସରୁ।
ମୁଁ ସାମୁ ବୋଲି କୁହ। ଆସୁନି କି କୁହି? Praise the Lord.
Praise the Lord.
ହେଲେ ହବା କାହାକୁ ପ୍ରେମ କଲା? ଯେତେବେଳେ ହବା ଫଳ ତୋଳିଲା, ଖାଇଲା, ହବାର ପ୍ରେମ ଶୟତାନ ପ୍ରତି ହେଇଯାଇଛି। ଆଦମ ପାଖକୁ ଆସିଲା, ଶୁଣ ହେ, ତୁମେ ଦେଖ, ଏ ଆଦମକୁ ମତେ ବଡ ଦୁଃଖ। କଣ ଏ ଆଦମ କହିବା କଥା, ତୁଇ ଖାଇଲୁ ଖାଇଲୁ, ତୁଇ ବୁଝେ, ମୁଇଁ କାହିଁ ଖାଇବି? କହିବା କଥା ନା ନାହିଁ? ହଁ, କହିବା କଥା ନା ନାହିଁ? ତୁମର ସ୍ତ୍ରୀ ଯଦି ଇଂଲିଶ ମଦ ବୋତଲ ଆଣିକି ନିଜେ ପିଇଲା, ଆଉ ତୁମକୁ ଆଣିଦେଲେ ତୁମେ ପିଇଦେବ କି? ତୁ ପିଇଲୁ, ବକ୍ତା ବାବାକୁ ଡାକିବା, ବିଶପ ବାବାକୁ ଡାକିବା, ତାପରେ ଫେସଲା କରିବା, ଯଦି ଛାଡ଼ପତ୍ର ଦିଆହେବ ନା କ୍ଷମା ଦିଆହେବ ପରେ। ଏତିକି ତ କହିବା କଥା ନା ଆଦମ। ଆଦମର ସମସ୍ୟା କଣ ଜାଣିଛନ୍ତି? ଆଦମ କାହାର କଥା ଶୁଣିଲା?
ନିଜ ସ୍ତ୍ରୀ କଥା ଶୁଣିଲା।
ତାହେଲେ ଆଦମ କାହାକୁ ପ୍ରେମ କରୁଥିଲା? ଆଦମକୁ ମୁଁ ଗୋଟେ ନାଁ ଦେଇଛି, କଣ? ମାଇଜି ବାୟା। ମାଇଗଣା ବାୟା। ତାର ସ୍ତ୍ରୀ ଯାହା କହିଲା ଶୁଣୁଛି ସେ। ନା। ଆରେ ଆଦମ, ପ୍ରତିଦିନ ସନ୍ଧ୍ୟାରେ ଆସିକି ପ୍ରଭୁ ତମକୁ କହୁଥିଲେ, ପ୍ରଭୁଙ୍କ କଥାକୁ ମାନି ପାରିଲ ନାହିଁ। ଆଦମ ହବା ପାପରେ ପଡ଼ିବା ପଛର କାରଣ ହଉଛି ସେମାନଙ୍କ ପ୍ରେମ ଈଶ୍ୱରଙ୍କ ଠାରୁ କମି ଯାଇଥିଲା, ସେମାନଙ୍କ ପ୍ରେମ ଶୟତାନର ପ୍ରତି ହେଇଯାଇଥିଲା। ଯେ ଯାହାର ଆଜ୍ଞା ମାନେ, ଯେ ତାହାକୁ କଣ କରେ? ପ୍ରେମ କରେ। ଏଣୁ ପ୍ରଥମ ମଣିଷର ପତନ ଈଶ୍ୱରଙ୍କ ପ୍ରତି ପ୍ରେମ ଅଭାବରୁ ହେଲା। ଏଣୁ ନୂତନ ନିୟମରେ ଯୀଶୁ ଆସି କହିଲେ, ଶୁଣ ଫାରୁସୀ ମାନେ, ଶାସ୍ତ୍ରୀ ମାନେ, ସମୁଦାୟ ବ୍ୟବସ୍ଥା ଦୁଇ ଗୋଟି ଆଜ୍ଞାରେ ସିଦ୍ଧ ହୁଏ। ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କର, ଦ୍ୱିତୀୟରେ ପ୍ରତିବାସୀକୁ ପ୍ରେମ କର। କାହିଁକି କଥା ଯୀଶୁ କହିଲେ? ଜାଣିଛନ୍ତି, ପ୍ରଥମ ମଣିଷ ଶୈତାନକୁ ପ୍ରେମ କଲା, ଆଦମ ନିଜ ସ୍ତ୍ରୀକୁ ପ୍ରେମ କଲା, ନଷ୍ଟ ହେଇଗଲେ। ଏଣୁ ନୂତନ ନିୟମରେ ପ୍ରଭୁ ଗୋଟିଏ ଆଜ୍ଞା ଦେଲେ, ପ୍ରଥମେ ପ୍ରଥମେ ପ୍ରଥମେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ପ୍ରେମ କର। ଆଉ ଯାହା ମନରେ ପ୍ରଭୁଙ୍କ ପ୍ରତି ପ୍ରେମ ଆସିଗଲା, ରୋମୀୟ 5:5 ଅନୁସାରେ ପ୍ରେମ ପାଗଳ ଯିଏ ହେଇଗଲା ପ୍ରଭୁଙ୍କ ପାଇଁ, ସେ କେବେ ହେଲେ ପାପ କରିପାରିବ ନାହିଁ। ଆପଣଙ୍କ ମନ ପାଇଁ ଏ ପାଞ୍ଚ ଗୋଟି ଔଷଧ ବ୍ୟବହାର କରନ୍ତୁ। ମନ ଭିତରେ ଶୟତାନର ସବୁ ପାପ ପ୍ରତି ଆଉ ମନ ଇଚ୍ଛା କରିବ ନାହିଁ। ଆଉ ମନ ଧୀରେ ଧୀରେ ଧୀରେ, ଦ୍ୱିତୀୟ କରିନ୍ଥୀ 3:18 ଅନୁସାରେ ମନ ଆସ୍ତେ ଆସ୍ତେ ଈଶ୍ୱରଙ୍କ ସାଦୃଶ୍ୟରେ ପରିବର୍ତ୍ତିତ ହେଇଯିବ। ଏ ମନ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ପ୍ରସ୍ତୁତ ହେବ। ଆଉ ଈଶ୍ୱରଙ୍କ ଇଚ୍ଛା ସାଧନ ବିନା କେହି ସ୍ୱର୍ଗ ଯାଇପାରିବେ ନାହିଁ, କେହି ସ୍ୱର୍ଗ ଯାଇପାରିବେ ନାହିଁ। ଏଣୁ ଅବଶିଷ୍ଟ କାଳ ଶୈତାନର ଇଚ୍ଛାରେ ବିତାନ୍ତୁ ନାହିଁ, ନିଜ ଇଚ୍ଛାରେ ବିତାନ୍ତୁ ନାହିଁ। ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ, ସମର୍ପଣ କରନ୍ତୁ, ନଚେତ ଭୟଙ୍କର ଦିନ ଆସୁଅଛି। ଯଦି ଆମ ଭିତରେ ଶୟତାନର ଇଚ୍ଛା ଆମେ ସାଧନ କରି ଚାଲିଛୁ, ଆଦମ ହବା କଲା ପରେ ସେମାନେ ସାତ ଗୋଟି ଆଶୀର୍ବାଦ ହରାଇଲେ, ଅନନ୍ତ ଜୀବନ ହରାଇଲେ, ଈଶ୍ୱରଙ୍କ ଗୌରବମୟ ବସ୍ତ୍ର ହରାଇଲେ, ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ହରାଇଲେ, ଈଶ୍ୱର ଦେଇଥିବା ଅଧିକାର ହରାଇଲେ, ଈଶ୍ୱର ଦେଇଥିବା ଅକ୍ଷୟ ଅମର ଶରୀର ହରାଇଲେ, ଈଶ୍ୱର ଦେଇଥିବା ଏଦନ ଉଦ୍ୟାନ ହରାଇଲେ, ସବୁ ହରାଇଲେ। ଯଦି କେହି ଶୈତାନକୁ ସୁଯୋଗ ଦେଇଛନ୍ତି, ଆଜି ଅନୁତାପ କରନ୍ତୁ, ନହେଲେ ସବୁ ହରାଇ ଚାଲିବେ। ଏଣୁ ଅବଶିଷ୍ଟ କାଳ ପ୍ରଭୁ ମୁଁ ତୁମ ଇଚ୍ଛାରେ ଚାଲିବି ବୋଲି ସମର୍ପିତ ହୁଅନ୍ତୁ। ଯଦି କେହି ଏଠାରେ ସେଇ ପ୍ରକାର ସମର୍ପିତ ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଚକ୍ଷୁ ବନ୍ଦ କରନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ସି ସାର୍ପ ମାଇନର। କେହି କାହାରିକୁ ଦେଖନ୍ତୁ ନାହିଁ। ଯଦି ଆଜିର ବାକ୍ୟରେ ପ୍ରଭୁ କିଛି ବି କଥା କହିଲେ, ଏଇ 5 ମିନିଟ ସମର୍ପିତ ହୁଅନ୍ତୁ। ସଂକଳ୍ପ ନିଅନ୍ତୁ, ଆଜିଠୁ ବାଇବଲ ପଢିବେ, ଆଣ୍ଠୋଇବେ, ବାକ୍ୟ ଅନୁଯାୟୀ ଜୀବନ ବିତାଇବେ। ଆଖିର ଝରକା
ଧନ୍ୟବାଦ
ଖୋଲି ଦିଅ ମୋର,
ପ୍ରଭୁ। ଦୟା କର। ମୋ ଦୀନହୀନ ମନୁଷ୍ୟ ମୋ ପାପକୁ ନିବେଦନ କରୁଅଛି, ତୁମ ହସ୍ତରେ ମୁଁ ସମର୍ପଣ କରୁଅଛି।
ଦେଖିବି ରୂପଟି ଥରେ,
ମୋତେ ପାପରୁ ଦୟା କର, ପାପରୁ ମୁକ୍ତ କର, ପାପରୁ
ମନର ମନ୍ଦିରେ ରହିଯାଅ ମୋର,
ମୁକ୍ତ ପ୍ରଭୁ। Hallelujah.
ତୁମକୁ ଧୀରେ ଛୁଇଁବେ।
Praise the Lord. Praise the Lord Jesus.
ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ, ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଛୁଇଁବେ।
Hallelujah. ପ୍ରଭୁ ଯୀଶୁ, ଆଖିର ଝରକା ଖୋଲିଦିଅ ପ୍ରଭୁ ମୋ ପାଇଁ। ମୁଁ ପାପୀ ମନୁଷ୍ୟ ପ୍ରଭୁ, ମୋ ହୃଦୟରେ ଆସ ଯୀଶୁ, ମୋ ଅନ୍ତରରେ ଆସ ଯୀଶୁ, ମୋ ମୁଖ ପାତ୍ର ଦେଇ ତୁମେ କଥା କୁହ ଯୀଶୁ। ତୁମ ବାକ୍ୟ ମୁଁ ହୃଦୟରେ, ଅନ୍ତରରେ, ଜୀବନରେ ଯେପରି ରଖିପାରିବି ପ୍ରଭୁ, ଏଥିପାଇଁ ତୁମ
ଆଖିର ଝରକା।
ଧନ୍ୟବାଦ, ପ୍ରଭୁ। ମୋତେ ଦୟା କର ରାଜା।
ଯଦି କେହି ଆଜି ପ୍ରଭୁଙ୍କ ବାକ୍ୟ ଶୁଣି ଜୀବନ ବଦଳାଇବା ପାଇଁ ଚାହୁଁଛନ୍ତି, ଆଣ୍ଠୋଇ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି।
Hallelujah. Praise the ପ୍ରଭୁ। ମୁକ୍ତ ଜୀବନ ପ୍ରଭୁ, ଶୟତାନର ଆତ୍ମାରୁ ମୋତେ ରକ୍ଷା କର ପ୍ରଭୁ ଯୀଶୁ।
ତାଙ୍କ ରକ୍ତ ସେ ଆପଣଙ୍କ ପାପ ଧୋଇବ
ତୁମର ଆପାଇ ତେଜରେ ମୋତେ ପିତା ପରମେଶ୍ୱର ରାଜା।
ଯଦି ଆପଣ ଫେରି ଆସିବେ।
ପ୍ରଭୁ ଯୀଶୁ, ମୋ ପାପୀ ମନୁଷ୍ୟ ତୁମ ହସ୍ତରେ ସମର୍ପିତ ହେଉଅଛି। ମୁଁ ପ୍ରଭୁ ଯାହା ପାପ କରିଅଛି, ମୋତେ ଦୟା ମତେ ମୁକ୍ତ କର, ମତେ ମୁକ୍ତ କର, ମତେ ପରିତ୍ରାଣ କର, ମତେ ସବଳ କର।
ଏ ସମୟ ଯଦି ବାକ୍ୟ ଦ୍ୱାରା ଆପଣ ଆଘାତ ପାଇଛନ୍ତି, ଫେରନ୍ତୁ। ଧୋଇଦେବ ଯଦି ତୁମରି ରକ୍ତେ, ହଜିବ କଳୁଷ ପାପ। ଛୁଇଁ ଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ଧୋଇଦେବ ଯଦି ତୁମରି ରକ୍ତେ, ହଜିବ କଳୁଷ ପାପ। ଛୁଇଁ ଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ।
ପ୍ରଭୁ ଯୀଶୁ, ଅନେକ ଦୁଷ୍ଟତା, ଅନେକ ଦୁଷ୍ଟତା, ଅନେକ ଶୈତାନ ଶକ୍ତିକୁ ଯୀଶୁ ନାମରେ ରାଜା ପରମେଶ୍ୱର ମୁଁ ଭୁଲି ଯାଇଛି ପ୍ରଭୁ। ସେହି ମୋ ଭଉଣୀର ଓ ପ୍ରଭୁ ଯେପରିକି କାନ୍ଦ ବନ୍ଦ ହେବ ପ୍ରଭୁ, ସେ ଯେପରି ଭଲରେ କ୍ଷୀର ପିଇବ ପ୍ରଭୁ, ଏଥିପାଇଁ ସେ ପୁଅଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପିତା।
ସେହି ପ୍ରେମ ଧରି ଆଉ ଥରେ ପ୍ରଭୁ କ୍ଷମା କଲି କୁହ ଥରେ।
ମୋ ପାପୀ ଦୀନହୀନ ମନୁଷ୍ୟ ତୁମ ହସ୍ତରେ
ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ, ମନର ମନ୍ଦିରେ
ସମର୍ପଣ କରୁଅଛି ବାପା, ତୁମ ହସ୍ତରେ ନିବେଦନ କରୁଅଛି। ମୁଁ ପାପୀ ନିତାନ୍ତ ମନୁଷ୍ୟ ପିତା, ତୁମ ହସ୍ତରେ ସମର୍ପଣ କରୁଛି। ସ୍ୱର୍ଗର ଜ୍ଞାନ,
ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ।
ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ପବିତ୍ର ପ୍ରଭୁ ଯୀଶୁ, ମୁଁ ତୁମ ପବିତ୍ର ପାଦ ତଳେ ପ୍ରାର୍ଥନା କରୁଅଛି।
ସେହି ପ୍ରେମ ଭରି ଆଉ ଥରେ ପ୍ରେମ କରି କ୍ଷମା କରି କୁହ
ମୋ ପାପୀର ହୃଦୟକୁ ଅନ୍ତରକୁ ଜୀବନ ଶରୀରକୁ ପିତା ସମର୍ପଣ ପବିତ୍ର, ପବିତ୍ର, ପବିତ୍ର ଆତ୍ମା ପ୍ରଭୁ ଯୀଶୁ,
ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ କି ଥରେ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ। ମୋ ପରିବାର ପାପ କରିଅଛନ୍ତି, ମୋ ବାପା ମା ପାପ କରିଅଛନ୍ତି ପ୍ରଭୁ, ମୋ ସ୍ତ୍ରୀ ଏବଂ ମୋ ସ୍ତ୍ରୀ ପାପ କରିଅଛନ୍ତି, ସେମାନଙ୍କୁ ତୁମେ ଦୟା କର।
ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ କି ଥରେ।
ମୋ ଭାଇ ଭଉଣୀମାନେ ପାପ କରିଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟା କରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି।
ମୋ ମନ ମନ୍ଦିରେ ରହିଯାଅ ମୋର,
ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଶକ୍ତି ଯୁକ୍ତ କର ବୋଲି ପ୍ରାର୍ଥନା କରୁଛି। କେବଳ ତୁମର ଶକ୍ତି ଦେଇ ତୁମର ପବିତ୍ର ଆତ୍ମାଙ୍କର ମିରାକଲ କାର୍ଯ୍ୟ କର।
ଖୋଲି
ତୁମର ପବିତ୍ର ଆତ୍ମାଙ୍କର ମିରାକଲ କାର୍ଯ୍ୟ କର ପ୍ରଭୁ ଯୀଶୁ।
ମନର ମନ୍ଦିରେ ରହିଯାଅ ମୋର,
ମୁଁ ପାପୀ, ମୁଁ ପାପୀ, ମତେ ଦୟା କର। ମୁଁ ଦୀନହୀନ ମନୁଷ୍ୟ ପିତା, ମତେ ଦୟା କର ରାଜା।
ଖୋଲି
ତୁମର ସେବା କାର୍ଯ୍ୟ ବ୍ୟବହାର କର ବୋଲି।
ଆଖିର ଝରକା।
Hallelujah. Yes, Lord.
ପବିତ୍ର ସ୍ୱର୍ଗୀୟ ପିତା,
Praise the Lord. ପବିତ୍ର ମହାମହିମ
ଆମ ମନ ମନ୍ଦିରରେ ତୁମେ ଆସ ପ୍ରଭୁ।
ପ୍ରଭୁ ଯୀଶୁ, ମୋ ହୃଦୟ ମନ୍ଦିରରେ ଆସ ଯୀଶୁ।
ଆମ ପାପକୁ ତୁମ ରକ୍ତରେ ଧୋଇ ଦିଅ ପ୍ରଭୁ।
ପ୍ରଭୁ ଯୀଶୁ,
ଆମେ ଏହି ଜଗତରେ ଅବଶିଷ୍ଟ ଜୀବନ
ପ୍ରଭୁ ଯୀଶୁ, ଏହି ଜଗତରେ ଆମେ ଅନେକ ପାପ ଅପରାଧ।
ପ୍ରଭୁଙ୍କୁ ଅଭିଳାଷ ଅନୁସାରେ କ୍ଷେପଣ ନ କରି ତୁମ ଇଚ୍ଛା ଅନୁସାରେ କ୍ଷେପଣ କରିବୁ, ଏଥିପାଇଁ ସହାୟତା।
Hallelujah. Praise.
ଯାହା ଆଜି ବୁଣାଗଲା ତାହା 100 ଗୁଣ ଫଳ।
Yes, Lord. Yes, Lord. ପବିତ୍ର ଆତ୍ମା ପ୍ରଭୁ ଯୀଶୁ, ମୋ ହୃଦୟ ଅନ୍ତରକୁ ଜୀବନ ପରିଷ୍କାର କର।
ତୁମେ ସେପରି କରିବାକୁ ଯାଉଛ, ଏଥିପାଇଁ ମୁଁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଯାହାର ଯାହା ସମସ୍ୟା ଅଛି ଯୀଶୁଙ୍କ ନାମରେ ଦୂର କର। ରୋଗ ବନ୍ଧନ, ପାପ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଅ।
ପାଇଁ। ଆମେନ୍।
ପ୍ରଭୁ, ଏ ଗ୍ରାମ ମଣ୍ଡଳୀ ଅନୁଷ୍ଠାନ ଦିନକୁ ଦିନ ତୁମ ଇଚ୍ଛା ସାଧନକାରୀ ହେଇ ତୁମ ଆଗମନ ପାଇଁ ପ୍ରସ୍ତୁତ ହେଉ।
ହାଲେଲୁୟା।
ତୁମ୍ଭର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।
ନାମରେ। ଆମେନ୍।